ଦେଉଛି, ଯେହେତୁ ପରମେଶ୍ୱର ଆମମାନଙ୍କୁ ପୁଣି ଥରେ ଏକ ନୂତନ ମାସ ମଧ୍ୟରେ ଆମମାନଙ୍କୁ ପ୍ରବେଶ କରିବାକୁ ପ୍ରଭୁ ଦେଇଛନ୍ତି ଏବଂ ତାଙ୍କର ସେବା ଆରାଧନା କରିବା ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକକୁ ସୁଯୋଗ ଦେଇଛନ୍ତି। ଆଉ ଏଥିରେ ମଧ୍ୟ ବିଶେଷ ଭାବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏବଂ ପରମେଶ୍ୱର ଯେ ମଣ୍ଡଳୀସ୍ଥ ସମସ୍ତ ପ୍ରିୟ ପରିବାରକୁ ସୁରକ୍ଷା କରିଛନ୍ତି, ଯଦି ବି ଅନେକ ପ୍ରକାର କଷ୍ଟ ଦୁଃଖ ଗୁଡ଼ିକ ରହିଥିଲେ ସୁଦ୍ଧା ସବୁ ଅବସ୍ଥାରେ ପ୍ରଭୁ ସମ୍ଭାଳିଛନ୍ତି, ସେଥିପାଇଁ ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏବଂ ତତ୍ ସହିତ ଉପସ୍ଥିତ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛି। ଗତ ଥର ମୁଁ ଆପଣମାନଙ୍କୁ କହିଥିଲି କି ଆମମାନଙ୍କର ଅବସ୍ଥା ହେଉଛି ଜଟିଳରୁ ଜଟିଳ ହେବାକୁ ଲାଗୁଛି, ନାଇଁ? ଆମମାନଙ୍କର ଅବସ୍ଥା କେବଳ ନୁହେଁ, ପ୍ରାୟ ମଣ୍ଡଳୀର ଅବସ୍ଥା ସବୁଆଡ଼େ ଯଦି ଆମେ ଦେଖିବୁ, ତାହେଲେ ମଣ୍ଡଳୀ ଗୁଡ଼ିକରେ ଏଇ ଦିନ ଗୁଡ଼ିକରେ ଶିଥିଳତା ଅଧିକ ରୂପରେ ମାଡ଼ି ଆସୁଛି। ବିଶ୍ୱାସୀ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ସିଏ କ'ଣ ହେଇଯାଉଛି? ଶିଥିଳ ହେଇଯାଉଛି। ଏ ଶିଥିଳତା ଆସେ କାହିଁକି? ଶିଥିଳତା ଆସେ କେମିତି? କେମିତି ଆମମାନଙ୍କର ଜୀବନରେ ଆଧ୍ୟାତ୍ମିକ ଭାବରେ ଶିଥିଳତା ଆସିଯାଏ କେମିତି? ବହୁତ ଗୁଡ଼ାଏ କାରଣ ଅଛି, ନାଇଁ? ବହୁତ ଗୁଡ଼ାଏ କାରଣ ଅଛି, ଯେଉଁ କାରଣ ଗୁଡ଼ିକ ଦ୍ୱାରା ଆମମାନଙ୍କ ଜୀବନରେ ଏଇ ଯେଉଁ ଶିଥିଳତା ଆସିଯାଏ। ବାଇବଲରେ ପରମେଶ୍ୱର ପୁରାତନ ନିୟମରେ ସେ ଏଇ କଥା କହିଲେ କି ପ୍ରଭୁ ହେଉଛନ୍ତି ଆମମାନଙ୍କର ମାଟିକୁ ଉର୍ବରା କରିବା ପରମେଶ୍ୱର ଏବଂ କ'ଣ କରିବା ପରମେଶ୍ୱର? ସେ ତହିଁରେ ଫଳ ଉତ୍ପନ୍ନ ବି କରିବା ପରମେଶ୍ୱର ଅଟନ୍ତି। ସେ ମାଟିକୁ ସେ କ'ଣ କରିପାରନ୍ତି? ସେ ଉର୍ବର କରିପାରନ୍ତି ଏବଂ ସେ ଫଳପୂର୍ଣ୍ଣ ଭାବରେ ମାଟିକୁ ବ୍ୟବହାର କରିପାରନ୍ତି। ଏବଂ ଏଇ ମାଟି ଦ୍ୱାରା ଅନେକ ଫଳ ଫଳେ। ଫଳ ଫଳିବା ଦ୍ୱାରା ଲୋକମାନେ କ'ଣ ହୁଅନ୍ତି? ସେମାନେ ଯେଉଁମାନେ ପରିଶ୍ରମ କରିଥାନ୍ତି, ସେମାନେ ପରିପୂର୍ଣ୍ଣତା ଭାବରେ ଫଳ ଲାଭ କରନ୍ତି ଏବଂ ଅନ୍ୟମାନେ ମଧ୍ୟ ଫଳ ପାଇଥାନ୍ତି। କିନ୍ତୁ ବାଇବଲରେ ଆଉ ଗୋଟେ କଥା ଲେଖାଗଲା ଯେ ଦ୍ୱିତୀୟ ବିବରଣ ପୁସ୍ତକ 28 ପର୍ବରେ ଲେଖା ଅଛି ଏବଂ ଲେବୀୟ ପୁସ୍ତକ 26 ଅଧ୍ୟାୟ, ଲେବୀୟ ପୁସ୍ତକ 26 ଅଧ୍ୟାୟରେ ଆମେ ଯଦି ପାଠ କରିବୁ, ତାହେଲେ ସେଇଠି ପରମେଶ୍ୱର ସେ କହୁଛନ୍ତି କି ଯେବେ ଆମ୍ଭର ଲୋକମାନେ ଆମ୍ଭକୁ ଘୃଣା କରିବେ, ଯେବେ ଆମର ଲୋକମାନେ ଆମର ବାକ୍ୟକୁ ଘୃଣା କରିବେ, ଆମ କଥାକୁ ଶୁଣିବେ ନାହିଁ, ଆମକୁ ସେ ପଛକୁ ପକେଇଦେବେ, ଈଶ୍ୱରଙ୍କୁ ପଛରେ ପକେଇଦେବେ ଏବଂ ସେମାନେ ନିଜ ନିଜ ଇଚ୍ଛା ଅନୁସାରେ କ'ଣ କରିବେ? ସେମାନେ ବଞ୍ଚିବେ, କାର୍ଯ୍ୟ କରିବେ। ସେତେବେଳେ ଆମେ କ'ଣ କରିବା? 26 ଅଧ୍ୟାୟ ଲେବୀୟ ପୁସ୍ତକ 14 ପଦରୁ ଯଦି ଆମେ ପାଠ କରିବୁ, ତାହେଲେ ଲେଖା ଅଛି, ମାତ୍ର ଯେବେ ତୁମ୍ଭେମାନେ ଆମ ବାକ୍ୟରେ ମନୋଯୋଗ ନ କରିବ ଓ ସେହି ସକଳ ଆଜ୍ଞାକୁ ପାଳନ ନ କରିବ, ପୁଣି ଯେବେ ତୁମ୍ଭେମାନେ ଆମର ବିଧିକୁ ଅବଜ୍ଞା କରିବ ଓ ତୁମ୍ଭମାନଙ୍କର ପ୍ରାଣ ଆମ୍ଭର ଶାସନ ସକଳକୁ ଯେତେବେଳେ ଘୃଣା କରିବ ଏବଂ ତୁମେମାନେ ଯେତେବେଳେ ଆମର ଆଜ୍ଞା ସକଳକୁ ପାଳନ ନ କରି ଆମର ନିୟମକୁ ଯଦି ଲଙ୍ଘନ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଏହି ରୂପ ବ୍ୟବହାର କରିବା। କୋଉପରି ବ୍ୟବହାର କରିବା? କୋଉ ପ୍ରକାର ବ୍ୟବହାର କରିବା? ତା ତଳେ କଣ ଲେଖା ଅଛି? ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ କଣ ପଠେଇବା?
ବିହ୍ୱଳତା ପଠେଇବା, ବିହ୍ୱଳତା ପଠେଇବା। ବିହ୍ୱଳତା କହିଲେ ବୋଧେ ଆଉ ଆପଣଙ୍କୁ ଯେଉଁମାନେ କି ହୁଏତ କନ୍ଧମାଳରେ ଥିଲେ 2008ରେ, ଆଉ ଯେଉଁ ସମୟରେ ଲୋକମାନେ ହେଇ ଆସିଲେ ବୋଲି ପହଞ୍ଚିଲେ, ସେତେବେଳେ କୋଉ ପ୍ରକାରର ବିହ୍ୱଳତା ଥିଲା, କିମ୍ବା ଯଦି ଆମମାନଙ୍କର ଘର ଭାଗୁଛନ୍ତି, ଲୋକ ଏମିତି କରୁଛନ୍ତି, ସେମିତି ସମସ୍ତେ କରୁଛନ୍ତି, ସେଇ ସମୟରେ ହୃଦୟ କେମିତି ବିହ୍ୱଳତା ଥିଲା, ଆମେ ତାକୁ ହୁଏତ ସମସ୍ତେ ଆମମାନେ ଅଙ୍ଗରେ ନିଭେଇଛୁ। ୟାର ବାସ୍ତବତାକୁ ଆମେ ନିଜେ ଜାଣିଛୁ ଆମେ। କିମ୍ବା ଯଦି ଆପଣଙ୍କର ପରିବାରରେ ଯଦି କୌଣସି ଗୋଟେ ଆକ୍ସିଡେଣ୍ଟ ହେଇଗଲା, କୌଣସି ଗୋଟେ ବିପଦ ଘଟିଗଲା, କୌଣସି ଗୋଟେ ସମସ୍ୟା ଘଟିଗଲା, ସମସ୍ୟା ଘଟିଲେ ଏ ପରିବାରର ଅବସ୍ଥା କେମିତି ହୁଏ ଆମମାନେ ସମସ୍ତେ ଅନୁଭବ କରିଛୁ। ତେଣୁ ପରମେଶ୍ୱର କହୁଛନ୍ତି, ଯେବେ ଆମ୍ଭର ଲୋକମାନେ ଆମ କଥାକୁ ଯଦି ନ ଶୁଣନ୍ତି, ଆମର ବିଧିକୁ ପାଳନ ନ କରନ୍ତି, ଆମର ବିଧି ଅନୁସାରେ ସେମାନେ ନ ଚାଲନ୍ତି, ତେବେ ଆମେ ମଧ୍ୟ ଏପରି ବ୍ୟବହାର କରିବା ଏବଂ କ'ଣ କରିବା? ପ୍ରଥମରେ ବିହ୍ୱଳତାକୁ ପଠେଇବା, ତାପରେ କ'ଣ? ଦ୍ୱିତୀୟରେ ତାପରେ କ'ଣ? ଯକ୍ଷ୍ମା। ଯକ୍ଷ୍ମା, ଯକ୍ଷ୍ମା କହିଲେ କ'ଣ? ଟିବି। ଏଟା ତ ଲେଖା ଅଛି, କିନ୍ତୁ ବାଇବଲରେ ଆଉ ଗୋଟେ କଥା ଲେଖା ଅଛି ଯେ ଯାହା ଯାହା ମଧ୍ୟ ଏଠି ଲେଖା ଯାଇନାହିଁ, ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ବିଭିନ୍ନ ନୂଆ ନୂଆ ପ୍ରକାରର ରୋଗ ଗୁଡ଼ିକ ମଧ୍ୟ କ'ଣ ହେଉଛି? ଉତ୍ପନ୍ନ ହେଉଛି। ଏସବୁ ରୋଗ ଗୁଡ଼ିକ ମଧ୍ୟ ସେମାନଙ୍କ ଉପରକୁ ଆସିବ। ତାପରେ ଯକ୍ଷ୍ମା କଣ କହିଲେ? ତାପରେ ଯକ୍ଷ୍ମା, ଜ୍ୱର, ହଁ, କଣ କରିବ ଏସବୁ ବିଷୟ ଗୁଡ଼ିକ? କଣ କରିବ? ତୁମର ଚକ୍ଷୁକୁ କ୍ଷୀଣ କରିଦବ। ଏଟା ଏତେ ବଡ ବିଷୟ ନୁହେଁ, କିନ୍ତୁ ଏହା ତୁମମାନଙ୍କର ଚକ୍ଷୁକୁ କଣ କରିଦବ? କ୍ଷୀଣ କରିଦବ। ଗତ ମାସ ପୂର୍ବରୁ ରାଇକିଆରୁ ଜଣେ ଭାଇ, ସିଏ ମୋତେ ଫୋନ କରି କହିଲେ କି ଆଜ୍ଞା, ମୁଁ ଶୁଣିଲି ଏମିତି ଏମିତି କଥା, ଆଉ ଆପଣ ଆମମାନଙ୍କର ଏଇଠି ଏ ଅଞ୍ଚଳରେ ଅନେକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଅନେକ ଲୋକ ଭଲ ହେଇଛନ୍ତି ବୋଲି ମୁଁ ଶୁଣିଲି, ଆଉ ମୋ ସ୍ତ୍ରୀ ବର୍ତ୍ତମାନ ଏବେ ମରିବା ଅବସ୍ଥାରେ ଅଛି, ଆଉ ଦୟାକରି ମୋ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ କହିଲି କ'ଣ ହେଇଛି? ଆଜ୍ଞା, ଦୀର୍ଘ 2 ବର୍ଷ କାଳ ହେଲା ମୋ ସ୍ତ୍ରୀ ଏପରି ରୋଗରେ ଅଛନ୍ତି। ଡାକ୍ତର ପାଖ ମୁଁ ନେଲି, ଏପଟେ ୱାଇଜାଗ ନେଲି, ବିଶାଖାପାଟଣା ନେଲି, ତାପରେ ଆପଣଙ୍କର ଭୁବନେଶ୍ୱର ନେଲି, ଆଉ ଫୁଲବାଣୀ ନେଲି, ପାଖ ଆଖ ଯେତେ ହସ୍ପିଟାଲ ଗୁଡ଼ିକ ଅଛି ସେ ସମସ୍ତ ଜାଗାରେ ମୁଁ ନେଲି, କିନ୍ତୁ କୌଣସି ଗୋଟାଏ ଲୋକ ସଠିକ କଥା ମୋତେ କହିପାରିଲେନି। କିନ୍ତୁ ଶେଷରେ ତାପରେ ଜଣାପଡ଼ିଲା କି ୟାର ଟିବି ହେଇଛି ବୋଲି କହିଲେ। ତାପରେ ଆଉ ଟିବି ହେଇଥିବା ସକାଶୁ ବୋଲି ବର୍ତ୍ତମାନ ଏବେ ତାର ନିଶ୍ୱାସ ପ୍ରଶ୍ୱାସ ଆଉ ନେଇପାରୁନାହିଁ ସିଏ, କି ଖାଇବା ପିଇବା ମଧ୍ୟ ଦୀର୍ଘ 7-8 ଦିନ ହେଲା ସେ ଖାଉନାହିଁ, କିଛି ନାହିଁ, ବର୍ତ୍ତମାନ ମରିବା ଅବସ୍ଥାରେ ଅଛି। ମୁଁ କହିଲି ସାଧାରଣ କଥା, ଟିବି ଯଦି ହେଇଛି ବୋଲି କହିଲେ ଆପଣ ଯଦି ମାସକ ଯଦି କିଛି 6 ମାସ ଖଣ୍ଡେ ଯଦି ଔଷଧ ଯଦି ଖାଇବେ ତାହେଲେ ଟିବିଟା କ'ଣ ହେଇଯିବ? ଭଲ ହବ। ଆପଣ କାହିଁକି ଏତେ ଅବହେଳା କଲେ? ନାଇଁ ଆଜ୍ଞା, ଏଇଟା ଆମେ ଚିହ୍ନଟ କରିପାରିଲେନି ଆମେ, ଆଉ ସେଥିପାଇଁ ବୋଲି ଆଜି ଏମିତି ଅସୁବିଧା ହେଲା। ବୟସ କେତେ? ନା 27 ବର୍ଷ ତାଙ୍କ ସ୍ତ୍ରୀଙ୍କର ବୟସ। ପିଲାପିଲି କେତେ? ଗୋଟାଏ ବୋଲି ପୁଅ। ବର୍ତ୍ତମାନ ଡେଥ୍ ବେଡ୍ରେ ସେ ଅଛି। ମୁଁ କହିଲି ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି? ହଁ ଆଜ୍ଞା, ବିଶ୍ୱାସ କରୁ। ସେମାନେ ହେଉଛନ୍ତି କ୍ୟାଥୋଲିକ ଲୋକ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି? ହଁ ବିଶ୍ୱାସ କରୁ। ପ୍ରାର୍ଥନା କରୁଛନ୍ତି? ହଁ ପ୍ରାର୍ଥନା କରୁ। କିନ୍ତୁ ସାଧାରଣ ଗୋଟେ ଟିବି ରୋଗଟା ଆଜିର ବର୍ତ୍ତମାନର ସମୟରେ, ଯେଉଁ ସମୟରେ କି କିଛି ସୁବିଧା ନଥିଲା, ସେଇ ସମୟରେ କଥା ଭିନ୍ନ କଥା, କିନ୍ତୁ ଆଜି କ'ଣ ନା ଆଜି ଟିବି ହେଉଛି ଅତି ଔଷଧ ଯୋଉ ଜାଗାରେ ମଧ୍ୟ କ'ଣ ଅଛି, ଆଭେଲେବଲ ଅଛି, ଯୋଉଠି ଗଲେ ବି ଔଷଧ ମିଳୁଛି। କିନ୍ତୁ ସାଧାରଣ ସାଧାରଣ ମୁଣ୍ଡ ବଥା, ସାଧାରଣ ପେଟ ବଥା, ସାଧାରଣ ଦାନ୍ତ ବଥା, ସାଧାରଣ ଜ୍ୱର, ସାଧାରଣ ଟିବି, ଏପରି ବିଷୟ ଗୁଡ଼ିକ ମଧ୍ୟ ତୁମର ଆଖିକୁ କ'ଣ କରିଦେବ? ସିଏ କ୍ଷୀଣ କରିଦେବ। କ୍ଷୀଣ କରିବାର ଅର୍ଥ କ'ଣ ନା ଦୃଷ୍ଟି ଶକ୍ତି କମିବା କଥା କୁହାଯାଉନାହିଁ ଏଠି। ତୁମେ ସେଇ ରୋଗରେ କ'ଣ ହେଇଯିବ ନା ସେମିତି ଆସ୍ତେ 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 ତୁମେ ମରିବ ଅବସ୍ଥାକୁ ତୁମେ ଆସିଯିବ। ତୁମେ ଏମିତି ତୁମର ଅବସ୍ଥା ହବ, ତୁମେ ମେଡିସିନ କରୁଥିବ, ଡାକ୍ତର ପାଖକୁ ଯାଉଥିବ, ଏଇଟା କରୁଥିବ, ସିଏ କରୁଥିବ, ସେ କରୁଥିବ, କିନ୍ତୁ ଇଏ କ'ଣ କରିବ ନାହିଁ, ଇଏ ତୁମଠାରୁ ଯିବ ନାହିଁ। ଆମେ ଯେତେ ଔଷଧ କଲେ, ଆଜି ଲୋକମାନେ ଯେତେ ଔଷଧ କରୁଛନ୍ତି, କେହି ଜଣେ ଲୋକ ମୋତେ ମଝିରେ କହିଲା, କେହି ଗୋଟେ ଲୋକ କହିଲା କି ଡାକ୍ତର ପାଖକୁ ଗଲେ, ଡାକ୍ତର ପାଖକୁ ଯିବା ପରେ ଡାକ୍ତରୀ ଔଷଧ ଲେଖିଲା। ହଁ, ବଳିମଣ୍ଡାରେ ଡାକ୍ତର ଔଷଧ ଲେଖିଲା। ଡାକ୍ତର ଔଷଧ ଲେଖିବା ପରେ ଡାକ୍ତର ଔଷଧ ବିଲକୁଲ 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 ଆଜ୍ଞା ବିଲକୁଲ କାମ କଲାନି। ତାପରେ ମୁଁ କହିଲି ମୋ ଆଡ଼ୁ, ସାର୍, ଅନ୍ତତଃ କିଣିବା ପାଇଁ ପଇସା ଲେଖନ୍ତୁ, ନାଇଁ କିଣିବା ପାଇଁ ଔଷଧ ଲେଖନ୍ତୁ। ତାପରେ ସେ ଲେଖିଲା ଗୋଟା ଗୋଟା ଇଞ୍ଜେକ୍ସନ ସବୁ। ସେ ବିଚାରା ସାଧାରଣ ଲୋକଟା, ସାଧାରଣ ଲୋକ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ପାଇଁ ସେ କହିଲେ କି ଯେ ଆପଣ ବାହାରେ ମୋତେ ଔଷଧ କିଣିବା ପାଇଁ ଆପଣ ଲେଖନ୍ତୁ, ଭଲ ମେଡିସିନ କିଣନ୍ତୁ, ମାନେ ଲେଖନ୍ତୁ, ମୁଁ କିଣିକିରି ମୁଁ ତାକୁ ମୋ ସ୍ତ୍ରୀଙ୍କ ପାଇଁ ଦେବି। ତାପରେ ସିଏ ଲେଖିଲା 5000 ଟଙ୍କାର ଗୋଟେ ଗୋଟେ ଇଞ୍ଜେକ୍ସନ ଲେଖିଲା ସିଏ, ବୁଝିଲେ? 5000 ଟଙ୍କାର ମେଡିସିନ ଲେଖି ମାନେ ଇଞ୍ଜେକ୍ସନ ଗୁଡ଼ିକ ଦେଲା। ସପ୍ତାହ ସାରା ଦିନକୁ ଦୁଇ ଦୁଇ, ଦିନକୁ ଦୁଇଟା, ଦିନକୁ ଦୁଇଟା, ଦିନକୁ ଦୁଇଟା, ଦୁଇଟା, ସପ୍ତାହ 8 ଦିନ କାଳ ପର୍ଯ୍ୟନ୍ତ ସେ ନେଲା। ଟିକିଏ ହେଲେ କାହିଁକି ଉପମା ହୁଅନ୍ତା ଆଜ୍ଞା? ଯେମିତିକୁ ସେମିତି, ଯେମିତିକୁ ସେମିତି, ଆହୁରି ବରଂ ଅବସ୍ଥା ଅତି ଭୟଙ୍କର। ଡାକ୍ତର ଆସିଲେ, ତା ଶରୀରରେ ଏମିତି ଗୋଟେ ଦୁର୍ଗନ୍ଧ ବାହାରୁଛି, ଡାକ୍ତର ଏମିତି କରିକି ସବୁ ଆସୁଛି ସବୁବେଳେ। ସେଥିପାଇଁ ଗୋଟେ ଡାକ୍ତର ଆଉ ଆସୁନାହିଁ, ନାକ ବନ୍ଦ କରିକି ଆସୁଛି। ତା ଶରୀରରେ ଏମିତି ଗୋଟେ ଦୁର୍ଗନ୍ଧ ବାହାରୁଛି। ଦିନକୁ ଥରେ ଦୁଇଥର ଆସିବା ବଦଳରେ 2 ଦିନରେ ଥରେ ସେ ନାକ ବନ୍ଦ କରି କରି ସେ ଆସୁଛି। ମୁଁ ତ ଆଜ୍ଞା ରହିପାରୁନଥିଲି, ମଲେ ମରୁ ବୋଲିକରି ମୁଁ ଛାଡ଼ି ଦେଇଥିଲି ମୁଁ ତାକୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣେ ଲୋକ ତାଙ୍କ ବିଷୟରେ ନେଇକରି ମୋତେ ଫୋନ୍ କଲେ ଏବଂ ଫୋନ୍ କରିବା ପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ରାତି ସେଇଟା ରାତି 10ଟା ହେଇଛି, ରାତି 10ଟା ବେଳେ ସେମାନେ ମୋତେ ଫୋନ୍ କରି କହିଲେ କି ଆଜ୍ଞା, ଆଉ ସେ ମା ଜଣକ ଏମିତି ଏମିତି ଅବସ୍ଥାରେ ଅଛି, ଆଉ ସେ ଆପଣଙ୍କୁ ଖୋଜୁଛି, ସେ ଆପଣଙ୍କୁ ପ୍ରାର୍ଥନା ଖୋଜୁଛି ସେ। ତାପରେ ମୁଁ କହିଲି କେମିତି ପ୍ରାର୍ଥନା କରିବା? ନାଇଁ, ସେ ତ ବାହାରେ ଅଛନ୍ତି। ନାଇଁ, ତମେ ଭିଡ଼ିଓ କଲିଂ କର, ଭିଡ଼ିଓ କଲିଂ କର, ମୁଁ ତାକୁ ଦେଖିବି ଆଉ ତାକୁ ପ୍ରାର୍ଥନା କରିବି। ତାପରେ ଭିଡ଼ିଓ କଲିଂ କରାଗଲା। ତାପରେ ମୁଁ ତାକୁ ଦେଖିଲି ଏବଂ ତାଙ୍କ ପାଇଁ ତାପରେ ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ତା ଆର ଦିନ ତାଙ୍କୁ ଘରକୁ ତାଙ୍କୁ ସିଫ୍ଟ କଲେ। ହେଲେ ଏତେ ଦୁର୍ଗନ୍ଧ, ନିଜର ସ୍ୱାମୀ, ନିଜର ପିଲାମାନେ ମଧ୍ୟ ମାଙ୍କ ପାଖକୁ ଯାଇପାରୁନାହାନ୍ତି। ଏପରି ଅବସ୍ଥା, ସାଂଘାତିକ ଅବସ୍ଥା। କିନ୍ତୁ ପ୍ରଭୁଙ୍କର ଦୟାରୁ ରାତିରେ ଯେତେବେଳେ ପ୍ରାର୍ଥନା କରାଗଲା, ମୁଁ କହିଲି ଠିକ ଅଛି, ମୁଁ କାଲି ସକାଳକୁ ମୁଁ ଆସୁଛି। ଆମେ ଦୁଇ ଜଣ ତାପରେ ଆମେ ସ୍ୱାମୀ ସ୍ତ୍ରୀ ଗଲୁ। ଆମେ ଦୁଇ ଜଣ ଗୋଟାଏ ହେଇଥିବ, ଗୋଟେ ଦୁଇଟା ହେଇଥିବ, ଆମେ ଯାଇକରି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ମୁଁ ଏବଂ ମୋ ସ୍ତ୍ରୀ ଆମେ ଦୁଇ ଜଣ ଯାକ ସିଧାସଳଖ, ଆମେ ଜାଣିନାହୁଁ କି ଏ ପ୍ରକାର ପରିସ୍ଥିତି ଅଛି ବୋଲି, ଆମେ ସିଧାସଳଖ ଆମେ ଘର ଭିତରକୁ ପହଞ୍ଚିଗଲୁ। ଆମେ ଘର ଭିତରକୁ ଆମେ ପହଞ୍ଚିଲୁ, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନେ ସବୁ ବାହାରେ ଠିଆ ହେଇଛନ୍ତି, ସେମାନେ ସବୁ ବାହାରେ ଠିଆ ହେଇଛନ୍ତି। ମୁଁ କହିଲି କ'ଣ? କିନ୍ତୁ ମୁଁ ଯାଇକରି ବସିଲି ଏବଂ ମୋ ସ୍ତ୍ରୀ ଯାଇକରି ପୁରା ଲାଗିକରି, ପୁରା ତାଙ୍କର ଖଟ ଏଇଟା ଏମିତି ଲାଗିକରି ବସିଛନ୍ତି। କାହିଁ ତଥାପି ଆମେ କୌଣସି ପ୍ରକାର ସେମିତି କିଛି ଫିଲ୍ କରୁନାହୁଁ ଆମେ। ତାପରେ ତାଙ୍କ ସ୍ୱାମୀ କହିଲେ, ଆଜ୍ଞା, ରାତିରେ ପ୍ରାର୍ଥନା କରିବା ଦ୍ୱାରା ଆଜି ଆଉ ସେ ଦୁର୍ଗନ୍ଧ ଆଉ ନାହିଁ। Praise the Lord. ବୁଝିଲେ? ହଁ, ଆଜି ବସି ହଉଛି ଆଜ୍ଞା। ଆମେ ବିଲକୁଲ ଜାଣିପାରିଲେ ନାହିଁ ଯେ ତା ପାଖରେ ସେ ଦୁର୍ଗନ୍ଧ ଅଛି ବୋଲି।
କିନ୍ତୁ ତା ଶରୀରର ଘା ଗୁଡ଼ିକ ସବୁ ଦେଖିଲେ ଭୟଙ୍କର, କିନ୍ତୁ ସେ ଦୁର୍ଗନ୍ଧ ନାହିଁ। ମୁଁ କହିଲି, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି ଏବଂ ପ୍ରଭୁ ଆପଣଙ୍କୁ ଉତ୍ତର ଦେଇଛନ୍ତି ଆପଣଙ୍କୁ। ପ୍ରିୟ ବାପା ମା, କହିବା କଥା ହଉଛି, ଚକ୍ଷୁ କ୍ଷୀଣ କରିବାର ଅର୍ଥ ହଉଛି, ଆପଣ ଯେତିକି ଆପଣ ଚେଷ୍ଟା କଲେ ବି, ଔଷଧ ଦିଅନ୍ତୁ, ଯେତେ ସବୁ ଚିକିତ୍ସା କରନ୍ତୁ ନା କାହିଁକି, ଇଏ ଯଦି ନ ଛାଡ଼େ ତାହେଲେ କ'ଣ ହବ? ମରିବାକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ରହିବ ନାହିଁ। ଏହା ହଉଛି ସେଇ ପ୍ରକାର କ୍ଷୀଣତା କରିବେ ପ୍ରଭୁ। କ'ଣ କରିବେ? ଏଇ ଛୋଟ ଛୋଟ ବିଷୟ ଗୁଡ଼ିକ ଦ୍ୱାରା ଯକ୍ଷ୍ମା, ଜ୍ୱର, ସାଧାରଣ ଭାବରେ ଜ୍ୱର ହଉଛି କ'ଣ, କିନ୍ତୁ ଅନେକ ଲୋକଙ୍କର ଜ୍ୱର ସକାଶୁ ଲୋକେ କ'ଣ ହେଇଯାଉଛନ୍ତି? ମରିଯାଉଛନ୍ତି। ହଁ ନା ନାହିଁ? ସାଧାରଣ ଜ୍ୱର ପାଇଁ ବୋଲି ମରିଯାଉଛନ୍ତି। ଅନେକ ସମୟରେ ଡାକ୍ତରମାନଙ୍କ ପାଖକୁ ଏ ପ୍ରକାର ଲୋକମାନେ ତର୍କ କରନ୍ତି, ସାଧାରଣ ଗୋଟେ ଜ୍ୱରକୁ ଆପଣ ମେଡିସିନ ଦେଇପାରୁନାହାନ୍ତି, ଆପଣ କ'ଣ ଡାକ୍ତର? ସାଧାରଣ ଜ୍ୱର ମଧ୍ୟ ଜୀବନକୁ ନେଇଯାଇପାରେ, ଯଦି ମନୁଷ୍ୟ ଯଦି ପ୍ରଭୁଙ୍କୁ ଯଦି ଅବଜ୍ଞା କରେ, ଯଦି ମନୁଷ୍ୟ ଯଦି ଈଶ୍ୱରଙ୍କୁ ଖାତିର କରେ ନାହିଁ, ପରମେଶ୍ୱରଙ୍କ ପ୍ରତି ଭୟ ଭକ୍ତି ନ ରଖେ, ତାହେଲେ ଏଇ ଛୋଟ ଛୋଟ ବିଷୟ ଗୁଡ଼ିକ ଆମମାନଙ୍କର ଜୀବନକୁ ଅନ୍ତସନ୍ତ କରିଦେବ। ଏବଂ ସେ କହିଲେ, ଆଉ କଣ କରିବ ତାହା? ଏଟା ଲେଖା ହଉଛି, ଚକ୍ଷୁ କ୍ଷୀଣ କରିବ ଏବଂ କଣ କରିବ ସିଏ? ପ୍ରାଣ ମଧ୍ୟ କ୍ଷୟ କରିବ, ଜୀବନ ନଷ୍ଟ ହବ। ତାପରେ ଲେଖା ଅଛି କଣ? ଆଉ ତୁମ୍ଭେମାନେ ବୃଥାରେ ଆପଣମାନଙ୍କର ବୀଜ ବୁଣିବ, କିନ୍ତୁ କିଏ ଖାଇଯିବେ? ଶତ୍ରୁମାନେ ସବୁ ଖାଇଯିବେ, ଶତ୍ରୁମାନେ ସବୁ ଖାଇଯିବେ। ମୁଁ ଅନେକ ଦିନ ପୂର୍ବରୁ ମୁଁ ଥରେ ପ୍ରଚାର କରିଥିଲି, ଆପଣମାନଙ୍କ ମନରେ ଥିବ। ପ୍ରଭୁ ଆମମାନଙ୍କର ଜିନିଷକୁ କ୍ଷୟକ୍ଷତି କରିବା ନିମନ୍ତେ ଜଙ୍ଗଲରୁ ପଶୁକୁ କଣ କରିବେ ପ୍ରଭୁ? ପ୍ରେରଣ କରିବେ। ଆମେ କେବେ ଏ କଥା ଅନୁଭବ କରିନଥିଲୁ, କିନ୍ତୁ ଏଇ ଚଳିତ ବର୍ଷ, ଗତ ବର୍ଷ ଠାରୁ ନାଇଁ କି, ଗତ ବର୍ଷ ଠାରୁ ଆମେ ଦେଖୁଛୁ, ଅନେକ ବର୍ଷ ବି ହେଇଛି ମନେ ନାହିଁ, କିନ୍ତୁ ବର୍ତ୍ତମାନ ଏବେ ଆମମାନଙ୍କର ଗାଁ ଗୁଡ଼ିକରେ ସବୁ ଜୀବଜନ୍ତୁ ଗୁଡ଼ିକ ସବୁ ଭର୍ତ୍ତି ହେଇକିରି ଗାଁ ଭିତରକୁ ପଳେଇ ଆସୁଛନ୍ତି ଏବଂ ଆପଣମାନଙ୍କର କରିଥିବା ଫସଲକୁ ସବୁକୁ କଣ କରୁଛନ୍ତି ସେମାନେ? ଏବେ ସବୁ ଶେଷ କରିଦେଉଛନ୍ତି। ଆପଣ କାହାକୁ ଅଟକେଇବେ? ଆପଣ କାହାକୁ ଜଗିବେ? ଆପଣ କେତେ କଠିନ ପରିଶ୍ରମ କରିଛନ୍ତି, କିନ୍ତୁ ଫଳ ଆସିଲା ବେଳେ, ଆପଣ ଫଳ ସଂଗ୍ରହ କଲା ବେଳେ ଆଉ ଗୋଟାଏ ଶତ୍ରୁ ଆସି କଣ କରୁଛି? ସିଏ ଖାଇଯାଉଛି। ଆମମାନଙ୍କର ପରିଶ୍ରମ ବ୍ୟର୍ଥ ହଉଛି। ଏହା ହଉଛି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ ଆଦେଶ କରୁଛନ୍ତି ଏବଂ ଏହା କେବଳ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ନୁହେଁ, ଏହା ସମଗ୍ର ମାନବ ଜାତିଙ୍କର ନିମନ୍ତେ। କାରଣ ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ଏଇ କଥା ସେ କୁହନ୍ତି ମନୁଷ୍ୟ ନିମନ୍ତେ ଏହା। ଏବଂ ଏ ଭିତରେ କଥା କହୁ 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 ସେ କହିଲେ, ତାପରେ ଆଉ କଣ କହିବେ? ତାପରେ ଲେଖା ଅଛି 17 ପଦ ଲେଖା ଅଛି, ପୁଣି ଆମ୍ଭେ ତୁମମାନଙ୍କର ପ୍ରତିକୂଳରେ ଆପଣା ମୁଖ ରଖିବା, ତହିଁରେ ତୁମ୍ଭେମାନେ ଆପଣାମାନଙ୍କର ଶତ୍ରୁଗଣ ଅଗ୍ରତେ କଣ ହବ? ତୁମେ ହତ ହବ। ଶତ୍ରୁମାନଙ୍କ ଠାରୁ ତୁମେ ରକ୍ଷା ପାଇବ ନାହିଁ। ଆମେ ଅନେକ ସମୟରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ମୋର ଶତ୍ରୁ ଠାରୁ ମତେ କଣ କର? ରକ୍ଷା କର। କିନ୍ତୁ ପ୍ରଭୁ ରକ୍ଷା କରିବା ବଦଳରେ କଣ ହବ? ସମର୍ପଣ କରିବେ। ଯଦି କେହି ଯଦି ସମର୍ପିତ ହୁଏ, ତାହେଲେ ତାର ଅବସ୍ଥା କଣ ହବ? ଅବସ୍ଥା ଅତି ସାଂଘାତିକ ହବ। ତହିଁରେ ତୁମ୍ଭେମାନେ ଆପଣମାନଙ୍କର ଶତ୍ରୁଗଣର ଅଗ୍ରତେ ହତ ହବ। ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ସେମାନେ ତୁମମାନଙ୍କ ଉପରେ କଣ କରିବେ? ସେମାନେ କର୍ତ୍ତୃତ୍ୱ କରିବେ। ତୁମେ କର୍ତ୍ତୃତ୍ୱକାରୀ ହେବା କଥା, ଈଶ୍ୱରଙ୍କର ସନ୍ତାନ ମାନେ କର୍ତ୍ତୃତ୍ୱକାରୀ ହେବା କଥା, ଈଶ୍ୱରଙ୍କର ଲୋକମାନେ ଅଧିକାରୀ ହେବା କଥା। କାରଣ ନମ୍ର ଲୋକମାନେ ଧନ୍ୟ, ସେମାନେ କଣ ହେବେ? ସେମାନେ ପୃଥିବୀର ଅଧିକାରୀ ହେବେ। ସେମାନେ ପୃଥିବୀର ଅଧିକାରୀ ହେବେ ସେମାନେ। ଏ କଥାଟି ସଫଳ ହେଇନି, କିନ୍ତୁ ଦିନ ଆସୁଛି ଏ କଥା ବି ସଫଳ ହେବାକୁ ଯାଉଛି।
ଯେଉଁମାନେ ନମ୍ର ପ୍ରଭୁଙ୍କର ନିକଟରେ, ସେମାନେ ଏକ ନୂତନ ପୃଥିବୀ ଯେତେବେଳେ ସୃଷ୍ଟି ହେବ, ସେହି ସମୟରେ ପରମେଶ୍ୱର ସେମାନଙ୍କୁ ଅଧିକାରୀ ରୂପରେ, ପୃଥିବୀର ଅଧିକାରୀ ରୂପରେ ସେମାନଙ୍କୁ ନିଯୁକ୍ତି କରିବେ। ଆମମାନେ ସମସ୍ତେ ଦିନେ ପୃଥିବୀକୁ ରାଜତ୍ୱ କରିବା। ହାଲେଲୁୟା, ପ୍ରେଜ ଲର୍ଡ। ଯଦି ଆମେମାନେ ଏଇ ବର୍ତ୍ତମାନ ଜଗତରେ ଯଦି ଆମେମାନେ ପ୍ରଭୁଙ୍କ ଠାରେ ନମ୍ର ଭାବରେ ତାଙ୍କର ସେବା ଯଦି କରୁଥିବା ତାହେଲେ। ଏବଂ ତାପରେ ଆଉ ଅନେକ କଥା ଲେଖା ଅଛି ସେଇଠି। ତା ତଳେ କଣ ଲେଖା ହେଇଛି? ତାପରେ କଣ ହବ? ଓ କେହି ତୁମମାନଙ୍କ ପଛେ ନ ଗୋଡ଼ାଇଲେ ହେଁ ତୁମାନେ କଣ ହବ? ତୁମେ ପଳେଇଯିବ ତୁମେ। ତାପରେ ଆଉ ଗୋଟେ କଥା ଲେଖା ଅଛି 19 ପଦରେ, ପୁଣି ଆମ୍ଭେ ତୁମ୍ଭମାନଙ୍କର ବଳର ଗର୍ବକୁ କଣ କରିବା? ଖର୍ବ କରିବା। ହେଲା, ଏଟା କିଏ କହୁଛନ୍ତି? ଏଇଟା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ଆମ୍ଭେ ମନୁଷ୍ୟର ବଳକୁ, ଗର୍ବକୁ କଣ କରିବା? ଆମେ ଖର୍ବ କରିବା। ବୁଝିପାରୁଥିବେ ଆପଣମାନେ ଖର୍ବର ଅର୍ଥ। ହଁ, ଖର୍ବର ଅର୍ଥକୁ ଆମେ ବୁଝିପାରୁଛୁ। ଖର୍ବ କରିବା ଏବଂ ଆମେ କଣ କରିବା? ତୁମ୍ଭମାନଙ୍କର ଆକାଶକୁ କଣ କରିବା? ଲୁହା କରିବା। ଏବଂ ଯେଉଁ ଭୂମି ତୁମକୁ ପ୍ରଚୁର ଫଳ ଦଉଥିଲା, ସେଇ ଭୂମିଟା କଣ ହେଇଯିବ? ପିତ୍ତଳ ହେଇଯିବ। ଭୂମିଟି ପିତ୍ତଳ ହେଇଯିବ। ଭୂମି ହଉଛି କଣ? ଭୂମି ପ୍ରକୃତରେ କଣ? ମାଟି କଣ? ମାଟି ହଉଛି କୋମଳ ଅଟେ। ମାଟି କଣ? କୋମଳ ଅଟେ ମାଟି। ଆଉ ଏଇ ମାଟିକୁ ନେଇକରି ହିଁ ମନୁଷ୍ୟ କଣ କଲେ? ମନୁଷ୍ୟକୁ ପ୍ରଭୁ ତିଆରି କଲେ। ଏବେ ଏଇ ମାଟିଟା କଣ ହେଇଯିବ? ଏବେ ପିତ୍ତଳ ହେଇଯିବ। କଣ ହବ ତାର ଅବସ୍ଥା? ହଁ? ଏ ନରମ ଜିନିଷ କେମିତି ପିତ୍ତଳ ହବ? କେମିତି ପିତ୍ତଳ ହୁଏ? ଆମମାନଙ୍କର ଚାଷବାସ କଥା ଯେଉଁମାନେ ଚାଷୀମାନେ ଅଛନ୍ତି, ସେମାନେ ଜାଣନ୍ତି ନାଇଁ? ଏଥିପୂର୍ବରୁ ଆମମାନଙ୍କର ଲୋକମାନେ ସବୁ ଗୋବର ଖତ ଦେଇ ମାଟିଟାକୁ କଣ କରୁଥିଲେ ସେମାନେ? ଉର୍ବରା କରୁଥିଲେ, ଉର୍ବରା କରୁଥିଲେ ସେମାନେ। ଏବଂ ଗୋବର ଖତ ଯେତିକି ଦେଲେ ବି ଚାଷର କୌଣସି ପ୍ରକାର କଣ ହବ ନାହିଁ? କ୍ଷତି ହବ ନାହିଁ। ମାଟିର କୌଣସି କ୍ଷତି ହବ ନାହିଁ। କିନ୍ତୁ ଆଜିକାଲିର ଯୋଉ ସାର, ଏ ସାର ଯଦି କଣ୍ଟିନ୍ୟୁସ୍ ଯଦି ଗୋଟେ ମାଟିକୁ ଯଦି ଦିଆଯାଏ, ତାହେଲେ କଣ ହବ ଆଜ୍ଞା? ହଁ, ପିତ୍ତଳ ହେଇଯିବ ଇଏ। ଏଇ ଜାଗାରେ କିଛି ବର୍ଷ ଯଦି ଧରି ଯଦି ଏଇ ସାର ଯଦି ଦିଆଯିବ, ତାହେଲେ ଆଉ ଶେଷକୁ ଏ ଗଛ ମାନେ ଘାସ ବି ସେଇଠି ବାହାରିବ ନାହିଁ। ଆମ ଅଞ୍ଚଳ ଗୁଡ଼ିକରେ ଆଉ ପ୍ରକୃତରେ ଆମମାନଙ୍କ ପାଖରେ, ଆମମାନଙ୍କର ଲୋକମାନଙ୍କ ପାଖରେ କୌଣସି ପ୍ରକାର ସେମିତି କିଛି ଉନ୍ନତ ନଥିଲା ଆର୍ଥିକ ଭାବରେ। ନବରଙ୍ଗପୁର କଥା କହୁଛି ମୁଁ। କିନ୍ତୁ ପ୍ରଭୁଙ୍କର ଦୟାରୁ ଏମିତି କିଛି ବର୍ଷ ପାହାଡ଼ ପର୍ବତରେ ଏମାନେ ସବୁ ଚାଷ କଲେ ଏବଂ କ'ଣ କଲେ ସେମାନେ? ଯୋଉଠି ଦେଖ, ପ୍ରଥମରେ ବିରି ଚାଷ କରୁଥିଲେ। ବିରି ଚାଷ ପରେ ପରେ ସେମାନେ ମକା ଚାଷକୁ ଆସିଲେ। ମକା ଚାଷ ଯେତେବେଳେ କରିବାକୁ ଆରମ୍ଭ କଲେ, ଏମିତି କୌଣସି ଗୋଟାଏ ଲୋକ ଆଉ ଗରିବ ହେଇକି ରହିଲେ ନାହିଁ। ଯେହେତୁ ସମସ୍ତଙ୍କର ପଡ଼ିଆ ଭୂଇଁ ଅଛି, ସମସ୍ତେ ସେମାନେ ମକା ଚାଷ କଲେ। ମକା ଚାଷ ଏମିତି ସୁନା ଫଳିଲା, ଆଉ କହନ୍ତୁ ନାହିଁ। ସମସ୍ତ ଲୋକ, ସମସ୍ତଙ୍କ ଘରେ ଭଙ୍ଗା ସାଇକେଲ ନଥିଲା, ସେଇ ଲୋକଙ୍କ ଘରେ ଭଲ ଭଲ ମୋଟର ସାଇକେଲ ଗୋଟାଏ ଦିଟା। ସୁନା ନଥିଲା ସୁନା, ଟଙ୍କା ନଥିଲା ଟଙ୍କା ପଇସା, ଘର ନଥିଲା ଘର କଲେ ସେମାନେ। ସବୁ ବିଷୟ ସେମାନେ କଲେ। ଲଗାତାର କିଛି ବର୍ଷ ପର୍ଯ୍ୟନ୍ତ ଭୟଙ୍କର ରୂପରେ ଫଳ ଫଳିଲା। କିନ୍ତୁ ଏମାନେ ଆଉ ଏ ଫଳର ଆଶାରେ ଏମାନେ ଭୟଙ୍କର ରୂପରେ ସାର ମଧ୍ୟ ସେମିତି ପ୍ରୟୋଗ କଲେ। ତା ପରବର୍ତ୍ତୀ ସମୟରେ ପ୍ରାୟ 8-10 ବର୍ଷ ପରେ ଏ ଜାଗାରେ ସେମାନେ ଯେତିକି ସବୁ ପୁଣି ଥରେ ସେମାନେ ମକା ଚାଷ କଲେ, ବିହନ ସୁଦ୍ଧା ବାହାରିଲା ନାହିଁ, ବିହନ ସୁଦ୍ଧା ବାହାରିଲା ନାହିଁ। ଦ୍ୱିତୀୟ ବର୍ଷ ପୁଣି ଥରେ ସେମାନେ କ୍ଷତି ସହ୍ୟ କରି ପୁଣି ଥରେ କଲେ। ଯେହେତୁ ସବୁବେଳେ ଲୋନ୍ ନେଇକରି ସେମାନେ କରୁଥାନ୍ତି, ବହୁତ ଲୋକ ଋଣୀ ହେଇଗଲେ। ଶେଷରେ କିଛି ବର୍ଷ ହେଲା, ବର୍ତ୍ତମାନ ଆମେ ସେ ଜମି ଗୁଡ଼ିକ ସେଇ ଏମିତି ପଡ଼ିଆ ହେଇକରି ପଡ଼ିକି ରହିଛି, କୌଣସି ପ୍ରକାର କିଛି ଦରକାରୀ ହଉନି ଆଉ।
ଦରକାର ହଉନି ଆଉ। ବର୍ତ୍ତମାନ ଏବେ ମୁଁ ଶୁଣିଲି, ଏବେ ଆମମାନଙ୍କର ସେ ଯୋଉ ଭଟା, ଯୋଉ ପଡ଼ିଆ ଜମି ଗୁଡ଼ିକ ବର୍ତ୍ତମାନ ଏବେ କଣ ହଉଛି ନା ଲୋକମାନେ ସବୁ ବିକ୍ରି କରୁଛନ୍ତି। କେତେ ଟଙ୍କାରେ? ହଁ, 20,000, 30,000, 40,000, 50,000, ଲକ୍ଷେ ଟଙ୍କାରେ ଏକର ଏକର ଜମି ଗୁଡ଼ିକ ସେମାନେ ବିକ୍ରି କରିଦଉଛନ୍ତି। କାହିଁକି? ସେଇଠି ଆଉ ଚାଷ ହେଇପାରିବ ନାହିଁ, ଚାଷ ହେଇପାରିବ ନାହିଁ। ନରମ ମାଟି କଣ ହେଇଗଲା ବର୍ତ୍ତମାନ ଏବେ? ପିତ୍ତଳ ପରି ହେଇଗଲା, ଉର୍ବର ଆଉ ନାହିଁ, ତା ମଧ୍ୟରେ କିଛି ଆଉ କାମ ହେଇପାରୁନାହିଁ। ପ୍ରିୟ ବାପା ମା, ମନୁଷ୍ୟର ହୃଦୟ ମଧ୍ୟ ଠିକ ସେହିପରି। ମନୁଷ୍ୟର ହୃଦୟ ମଧ୍ୟ ବହୁତ କୋମଳ। କେତେବେଳେ କେତେବେଳେ କୋମଳ ଥାଏ? କେତେବେଳେ କୋମଳ ଥାଏ? ପିଲାମାନେ ଯେତେବେଳେ ଶିଶୁ ଥାଆନ୍ତି, ହଁ ନା? ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ଏମାନଙ୍କର ହୃଦୟ କେମିତି ଥାଏ ଆଜ୍ଞା? କେମିତି ଥାଏ? ଏମାନଙ୍କର ହୃଦୟ ନମ୍ରତା ଥାଏ, ହ୍ୟୁମିଲିଟି। ପିଲାମାନେ କଣ ଥାଆନ୍ତି? ସବୁବେଳେ ନମ୍ର ଥାଆନ୍ତି। ଏମାନଙ୍କ ଜୀବନରେ ନମ୍ରତା ଥାଏ। ଦ୍ୱିତୀୟରେ ଏମାନଙ୍କ ମଧ୍ୟରେ କଣ ଥାଏ? ବିଶ୍ୱାସ ଥାଏ। ଯାହା କହିଲେ ଏମାନେ କଣ କରନ୍ତି? ଏମାନେ ବିଶ୍ୱାସ କରନ୍ତି। ତୃତୀୟରେ ଏମାନେ କଣ ଥାଆନ୍ତି? ଏମାନେ ନିରୀହ ଥାଆନ୍ତି, ଇନୋସେନ୍ସ, ନିରୀହ ଥାଆନ୍ତି ଏମାନେ, ନିର୍ଦ୍ଦୋଷପୂର୍ଣ୍ଣ ଥାଆନ୍ତି ଏମାନେ। ଏମାନଙ୍କ ମଧ୍ୟରେ କୌଣସି ବଡ଼ ପାପ କୌଣସି ପ୍ରକାର ଦେଖାଯାଏ ନାହିଁ। ଏମାନେ କରନ୍ତି ବି ନାହିଁ, ସେମିତି ବଡ଼ ଧରଣର ପାପ କିଛି କରନ୍ତି ନାହିଁ ସେମାନେ। ଏମାନେ ନିର୍ଦ୍ଦୋଷ ଥାଆନ୍ତି। ଛୋଟଟି ବେଳେ ହସିଲେ ହସି ଦିଅନ୍ତି, କାନ୍ଦିଲେ କାନ୍ଦନ୍ତି, ଦି ଚାପୁଡ଼ା ମାରିଲେ କାନ୍ଦନ୍ତି, ପୁଣି ଥରେ ଅଧଘଣ୍ଟା ପରେ ଏମିତି କରିଦେବା ନାଇଁ କି? ଆଁ? କାହିଁକି? ସେମାନଙ୍କ ପାଖରେ କଣ ନଥାଏ? ହଁ, ପ୍ରତିଶୋଧ ପରାୟଣତା ନଥାଏ। ଏମାନଙ୍କ ପାଖରେ ପ୍ରତିଶୋଧ ନେବାର ବିଚାର ଏମାନଙ୍କ ପାଖରେ ନଥାଏ। ଏମାନେ କେବେ କାହାକୁ, ହଁ ତୁ ମତେ ମାରିଛୁ ନା, କାଲିକି ତତେ ଦେଖିବି, ଏମିତି କହନ୍ତି କି ଏମାନେ? ଏମାନେ ଏମିତି କହନ୍ତି ନାହିଁ। ଏମାନେ ସାଙ୍ଗ ସାଙ୍ଗ ହେବେ, ଦି ଜଣ ଭୟଙ୍କର ଗଣ୍ଡଗୋଳ ହେବେ ନାଇଁ କି, ଟଣା ଅଟରା ହେବେ। ଆସନ୍ତା କାଲି ଦେଖିଲେ ଡକା ଡକି ହେବେ ନାଇଁ। କାହିଁକି? ସେମାନଙ୍କର ହୃଦୟ କଣ? କୋମଳ ହୃଦୟ। କୋମଳ ହୃଦୟ ହେଇଥିବା ସକାଶୁ ସେମାନଙ୍କ ପାଖରେ କୌଣସି ଜଟିଳତା ନଥାଏ। ଏ ପିଲାର ହୃଦୟ ହେଉଛି ନିର୍ଦ୍ଦୋଷ। ଏବଂ ଚତୁର୍ଥରେ ସେ କଣ? ସେ ଟ୍ରୁଥଫୁଲ, ସତ୍ୟବାଦୀ। ସେ ଯାହା ଦେଖିଥିବ ସେଇଟା ହିଁ କହିଦେବ ନା ନାହିଁ? ବାପା ଯଦି କୌଣସି ପ୍ରକାର କିଛି ଗୋଟେ ଚୋରି କରି ଯଦି ଲୁଚେଇ କରି ଜିନିଷ ଆଣୁଛନ୍ତି, ତାହେଲେ ଧୀରେ ଯଦି କେହି ଗୋଟେ ପଚାରନ୍ତି, "ହେ, ତୋ ବାପା କଣ ଆଣୁଥିଲେ?" ହଁ, ସେ କଣ କରିଦେବ ସେ? ହଁ ନା କହିବନି? ହଁ, ସେ କହିଦେବ ସିଏ। ହଁ, ସେ ଚୋରି କରି ଆଣୁଛି କି କଣ କରି ଆଣୁଛି, ସେ କଣ ଜାଣିଛି ସେ? ହଁ, ଯେହେତୁ ସିଏ ଜାଣିଛି ଯେ ମୋ ବାପା ଆଣିଛି, କଣ ନେଇକି ଆସିଥିଲା? କୁକୁଡ଼ା ଧରିକି ଆସିଥିଲା ସିଏ। ଇଏ ଚୋରି କରି ଆଣୁଛି, ଇଏ ଜାଣିନି, କିନ୍ତୁ ତା ପଛରେ ଲୋକ ଆସୁଛନ୍ତି, "ଆରେ, ତୋ ବାପା କଣ ନେଇକି ଗଲା? କୁକୁଡ଼ା ଧରିକି ଗଲା।" ହଁ, ସିଏ ଗା। ପିଲାମାନେ ହଉଛନ୍ତି ସତ୍ୟବାଦୀ ଅଟନ୍ତି। ପିଲାମାନଙ୍କର ହୃଦୟ ସତ୍ୟବାଦୀ ହୃଦୟ। ପଞ୍ଚମରେ ପିଲାମାନଙ୍କର ହୃଦୟ ଅଛି ପ୍ରକାଶକାରୀ ହୃଦୟ। ଏମାନେ ଭିତରେ ଯୋଉଟା ଅଛି ସେଇଟାକୁ ସେମାନେ କଣ କରିପାରନ୍ତି ନାହିଁ? ଏମାନେ ରଖିପାରନ୍ତି ନାହିଁ ଏମାନେ। ହଁ, ଏମାନଙ୍କୁ ଗୋଟେ ଚକୋଲେଟ ଦେଇଦେଲେ, ହଁ, ଭିତରେ କଣ ଅଛି ଏମାନେ ସବୁ ବାନ୍ତି କରିଦେବେ। ଏମାନେ ଯାହା ଅଛି ତାହା ସେମାନଙ୍କୁ କହିଦେବେ। ସେମାନଙ୍କୁ ଟିକେ ଯଦି ଆପଣ ଯଦି ପ୍ରେମ ଯଦି ଦେଖେଇବେ ପିଲାକୁ, ଯାହା ଭିତରେ ଅଛି ସବୁ ତ କହିଦେବେ। ମୋ ବାପା ପରା ଏମିତି, ମୋ ମା ପରା ଏମିତି, ମୋ ଦିଦି ପରା ସେମିତି। ହେଁ, ଘରର ସବୁ କଥାକୁ ସେମାନେ କଣ କରନ୍ତି? ସେମାନେ ପ୍ରକାଶ କରିଦିଅନ୍ତି। ସେମାନେ କାହିଁକି ନା ସେମାନଙ୍କର ହୃଦୟ ଜଟିଳ ନଥାଏ, ଅତି କୋମଳ ହୃଦୟ। ଏବଂ ତାପରେ କ'ଣ? 6, ତାଙ୍କର ହୃଦୟ ହେଉଛି ଟ୍ରାନ୍ସଫର୍ମେସନ। ଟ୍ରାନ୍ସଫର୍ମେସନ କ'ଣ? ସହଜରେ ବଦଳିଯାଏ। ବୁଝିଲେ? ସହଜରେ କ'ଣ ହେଇଯାଏ? ତାଙ୍କର ବଦଳିଯାଏ। ଟିକିଏ ଯଦି ପିଲାକୁ ଯଦି ଆଜିକାଲି ସେଇଥିପାଇଁ ହିଁ କିଡନାପ ହେଉଛି ଆଜିକାଲି ସାନ ସାନ ପିଲାମାନଙ୍କୁ। କାହିଁକି? ଏ ସାନ ସାନ ପିଲାମାନଙ୍କୁ କ'ଣ କିଛି ଗୋଟେ ଦେବା ପାଇଁ ଯେତେବେଳେ ସେମାନଙ୍କୁ ଲାଳସା ଦେଖାଉଛନ୍ତି, ଏ ପିଲା କ'ଣ ହେଇଯାଉଛି? ସାଙ୍ଗେ ସାଙ୍ଗେ ବଦଳି ଯାଉଛି। ଏମାନଙ୍କର ହୃଦୟ ଯଥେଷ୍ଟ ଅତି ଶୀଘ୍ର ଏମାନେ କ'ଣ କରିଯାଆନ୍ତି? ଏମାନେ ପରିବର୍ତ୍ତିତ ହୁଅନ୍ତି ଏମାନେ। କାହିଁକି? ଯେହେତୁ ଏମାନେ ସମସ୍ତେ କୋମଳ ଅଟନ୍ତି। ଏବଂ ସପ୍ତମ ହେଉଛି କ'ଣ ନା ଏମାନଙ୍କ ପାଖରେ ଗୋଟେ କ୍ଷୁଧା ଅଛି, ହଙ୍ଗର। ଅର୍ଥାତ୍ ଏମାନଙ୍କ ପାଖରେ କିଛି ଇଚ୍ଛା, ମାନେ ଶିଖିବାର କିଛି ଇଚ୍ଛା, କିଛି ଜାଣିବାର ଆଗ୍ରହ। ହଁ, ଏଇଟା କଲେ କ'ଣ ହବ, ସେଇଟା କଲେ କ'ଣ ହବ, ସେଇଟା କଲେ କ'ଣ ହବ। ଅନେକ ସମୟରେ ପିଲାମାନେ, ସାନ ସାନ ପିଲାମାନେ ମଧ୍ୟ ମୋବାଇଲ ଦେଲେ, ବାପା ମା ଏପଟେ 20,000 25,000 ଟଙ୍କାର ମୋବାଇଲ ଦେଇଥିବେ, କିନ୍ତୁ ଇଏ ବିଚାରା କ'ଣ କରୁଥିବ? ତାକୁ ଖୋଲିକିରି ତାକୁ ଭିତରେ କ'ଣ କ'ଣ ଅଛି ସେଇଟାକୁ ସେ କ'ଣ କରୁଥିବ ସିଏ? ଡୋଲସି ଆମର ଯାହା ବି ତାକୁ ଦେବେ ସାନଟି ବେଳେ, ସେ ଆମେ ନଥିଲା ବେଳେ ସେ ତାକୁ ଖୋଲିବ, ଫିଟେଇବ, କ'ଣ କ'ଣ ଭିତରେ ଅଛି ଦେଖିବ, ପୁଣି ଥରେ ଧୀରେ କ'ଣ କରିଦେବ ସେ। ଜାଣିବାର, କିଛି ଶିଖିବାର ଆଗ୍ରହ। ଏବଂ ଅଷ୍ଟମ ହେଉଛି ଟିଚେବଲ ହାର୍ଟ, ଶିକ୍ଷାକୁ ଗ୍ରହଣ କରିବାର ହୃଦୟ ଥାଏ। ପିଲାମାନଙ୍କର ହୃଦୟ କ'ଣ ଥାଏ? ଶିଖିବା, ଶିକ୍ଷାକୁ ଗ୍ରହଣ କରିବାର ହୃଦୟ ଥାଏ। ସେଇଥିପାଇଁ ହିଁ ଛୋଟଟି ବେଳରୁ ପିଲାମାନଙ୍କୁ ବାଇବଲ କହେ, କ'ଣ କର? ବାଳକର ଗନ୍ତବ୍ୟ ପଥରେ କ'ଣ କର? ତୁମେ ତାକୁ ଶିକ୍ଷିତ କରାଅ। କାହିଁକି? ତାର ଶିଖିବାର ଆଗ୍ରହ ଅଛି, ଶିଖିପାରିବ। ହଁ, ଗ୍ରହଣ କରିବାର ଇଚ୍ଛା ଅଛି, ସେ ଗ୍ରହଣ କରିବ ସିଏ। ଏଇଟା ହେଉଛି ଉପଯୁକ୍ତ ସମୟ। ଏଥିପାଇଁ ତାକୁ ସେଇ ସମୟରେ ହିଁ ତୁମେ ତାକୁ କ'ଣ କର? ତୁମେ ତାକୁ ତିଆରି କର। କୋମଳ ଥିବା ସମୟରେ ହିଁ, ମାଟି କୋମଳ ଯେତେବେଳେ ଅଛି ସେତେବେଳେ କ'ଣ କରିହେବ? ତାକୁ କ'ଣ ଦେଇହେବ? ରୂପ ଦେଇହେବ, ଆକାର ଦେଇହେବ, ତାକୁ ତିଆରି କରିହେବ। ତାକୁ କୋମଳ ଜିନିଷକୁ ଟାଣ ହେଇଗଲା ପରେ ଆଉ ତିଆରି କରି ହୁଏ ନାହିଁ। ଟାଣ ହେଇଗଲା ପରେ ଆପଣ ଏ ମାଟିକୁ ଯେମିତି ଇଚ୍ଛା ସେମିତି କରିପାରିବେ ନାହିଁ। ପିଲାମାନଙ୍କର ହୃଦୟ ହେଉଛି ସେହି ପ୍ରକାର। ଏମାନେ ହେଉଛନ୍ତି ଶିକ୍ଷାକୁ ଗ୍ରହଣ କରିବାର ହୃଦୟ ସେମାନଙ୍କ ପାଖରେ ଥାଏ। ଏବଂ ତାପରେ କ'ଣ ଥାଏ? ନବମ ହେଉଛି ନିଷ୍କପଟ। ଏମାନଙ୍କ ପାଖରେ କ'ଣ ଥାଏ? କ'ଣ ନଥାଏ? ନିଷ୍କପଟତା। କପଟ ଏମାନଙ୍କ ପାଖରେ ନଥାଏ। ଏମାନେ କପଟ ରଖନ୍ତି, କପଟରେ କଥା କୁହନ୍ତି ନାହିଁ ଏମାନେ ଛୋଟ ଛୋଟ ପିଲାମାନେ। ଯେତେବେଳେ ପିତାମାତାଙ୍କର ଦ୍ୱାରା ପ୍ରଭାବିତ ହୁଅନ୍ତି, ଯେତେବେଳେ ଟିକେ ଯଦି ଜ୍ଞାନ ଆସେ, ସେତେବେଳେ ଏମାନଙ୍କ ଭିତରେ ହୃଦୟଟି କ'ଣ ହେଇଯାଏ? ଆସ୍ତେ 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 କଠିନ ହେବାରେ ଲାଗେ। ଏ ନରମ ହୃଦୟଟି କଠିନ ହେବାରେ ଲାଗେ। ତାପରେ ଶେଷରେ ଆଉ ଅନେକ ବିଷୟ ଅଛି। ଆଉ ଗୋଟେ କ'ଣ ନା ଫରଗେଟିଂ, ଆଘାତକୁ ପାଶୋରି ଯିବା, ଆଘାତକୁ ଭୁଲିଯିବା, କଷ୍ଟକୁ ଭୁଲିଯିବା। ଆମମାନଙ୍କର ସାନ ସାନ ପିଲାମାନେ ଆପଣ ଦେଖୁଥିବେ, 6 ମାସର ପିଲା ଭୟଙ୍କର ଜ୍ୱର ତାତି ହେଉଥିବ, ତଥାପି ମା ଯେତେବେଳେ ତାକୁ ଟିକେ ଯଦି ହସେଇବ, ତାହେଲେ ସେ କ'ଣ କରନ୍ତି? ସେମାନେ ହସନ୍ତି। ସେମାନେ ଭୟଙ୍କର ଜ୍ୱର ହେଉଥିବ, ତଥାପି ସେ ପିଲା କ'ଣ କରୁଛି? ସିଏ ହସୁଛି। ସିଏ ଇଏ ସବୁ କଷ୍ଟକୁ ଇଏ ପାଶୋରି ଯାଉଛି। ମା ଯେହେତୁ ତାକୁ କ'ଣ କରୁଛି? ସେ ତାକୁ ଆନନ୍ଦରେ ତାକୁ କ'ଣ କରୁଛି? ନଚଉଛି, ଡେଉଁଛି। କେହି ଗୋଟେ ଲୋକ ଆସିଲେ, ହଁ, ହସୁଛି। ତାକୁ ଦେଖିଲେ ଇଏ କଣ କରୁଛି? ସିଏ ସବୁକୁ ଭୁଲି ଯାଇକିରି ସେ ହସୁଛି ସିଏ। ଏବଂ ବଡ଼ ହେଲା ପରେ ମଧ୍ୟ କେହି ଯଦି ତାକୁ ଆଘାତ ଦେଇଥିଲେ ବି, ମା ଭଲରେ କରିଥିବ, ମାନେ ପିଠି ପୁରା ଲାଲ କରିଦେଇଥିବ, ତଥାପି ଅଧଘଣ୍ଟା ପରେ ତାକୁ ଡାକିବ, କଣ କରିବ ସିଏ? ଆସିବ ନା ନାହିଁ? ଆସିବ ସେ। କାହିଁକି? ସେ ପାଶୋରି ଯାଏ। ସେ ମତେ ମା ମତେ ମାରିଲେ ବୋଲି ସେ ପାଶୋରି ଯାଏ। ସେ କେବେ ରଖେ ନାହିଁ ହୃଦୟ ଭିତରେ। ପ୍ରିୟ ବାପା ମା, ଈଶ୍ୱର ଆପଣଙ୍କୁ ମୋତେ ସେହି ପ୍ରକାର ଏକ ହୃଦୟ ଦେଇଥିଲେ। ଦେଇଥିଲେ କି ନୁହଁ? ସମସ୍ତଙ୍କୁ ସେମିତିକା ହୃଦୟ ଦେଇଥିଲେ ନା? ସମସ୍ତଙ୍କୁ ପରମେଶ୍ୱର ଏପରି ଏକ ହୃଦୟ ଦେଇଥିଲେ। କିନ୍ତୁ ଏ ହୃଦୟଟି ଆଜି ପିତ୍ତଳମୟ ହେଇଗଲା କାହିଁକି? ଏ ହୃଦୟଟି ଆଜି କେମିତି ଆଜି କଠିନ ହେଇଗଲା? ଆଜି କେମିତି ପଥର ପରି ହେଇଗଲା? ଆଜି କୋମଳ ହୃଦୟ, କୋମଳ ଭୂମି ଏତେ ଟାଣୁଆ ହେଇଗଲା କେମିତି? ଆଉ ଯଦି ଟାଣୁଆ ହୁଏ, ତାହେଲେ ସେଇଠି ଫଳ ହବ କି? ଚାଷ ହବ କି? ଯଦି ଟାଣୁଆ ହେଇଯାଏ ତାହେଲେ? ଟାଣୁଆ ଯଦି ହେଇଯାଏ, ଏଇ ଜାଗାରେ ଆଉ ଚାଷ ହେଇପାରେ ନାହିଁ, ଫଳ ଆଉ ଆସି ନପାରେ। ଏଠି ଫଳ ଆସିବା ମୁସ୍କିଲ ହେଇଯାଏ। ମନୁଷ୍ୟ, ପ୍ରଭୁ କହିଲେ ସେ କଥା କଣ ନା, ଏ ଭୂମିଟି ଦିନେ କଣ ହେଇଯିବ? ପିତ୍ତଳ ହେଇଯିବ। ଆମମାନଙ୍କର ହୃଦୟ ମଧ୍ୟ ମଣ୍ଡଳୀ, ପ୍ରିୟ ମଣ୍ଡଳୀ, ଆମମାନଙ୍କର ହୃଦୟ ଯୋଉ କୋମଳ ହୃଦୟ, ଏ ହୃଦୟ ହଉଛି କଣ ମନୁଷ୍ୟର? ସାଇନ୍ସ ପିଲାମାନେ, ହୃଦୟ, ହାର୍ଟ କଣ ମନୁଷ୍ୟର? କଣ? ହଁ, କଣ? ବ୍ଲଡ ସାର୍କୁଲେସନ କରେ, ନାଇଁ କି? ଇଏ ହଉଛି ଇଞ୍ଜିନ। ହାର୍ଟ କଣ ତାର? ମନୁଷ୍ୟର ଇଞ୍ଜିନ। ଇଏ ସବୁକୁ ଫଙ୍କସନ କରାଏ, ସବୁ ବିଷୟକୁ ଇଏ ଫଙ୍କସନ କରୁଛି। ଆପଣଙ୍କର ହାତ, ଗୋଡ଼, ଆଖି, ନାକ ସମସ୍ତଙ୍କୁ ଇଏ ଫଙ୍କସନ କରାଉଛି ଇଏ। ଆଉ ଏଇ ହୃଦୟଟି ଯଦି କେତେବେଳେ କଣ ହେଇଯିବ? ଯଦି ପଥର ହେଇଯିବ, କଣ ହବ? ହଁ, ଯଦି ପଥର ହେଇଗଲା କଣ ହବ? ମନୁଷ୍ୟ ମରିଯାଏ। ସାଇନ୍ସରେ ମଧ୍ୟ ଡାକ୍ତରମାନେ ମଧ୍ୟ ଏପରି ହୃଦୟ କଥା ସେମାନେ କୁହନ୍ତି, ନାଇଁ କି? ନା, ଆମମାନଙ୍କର ହୃଦୟର ଅବସ୍ଥା ଗୁଡ଼ିକ ସବୁ, ଯେଉଁ ଲୋକମାନଙ୍କର ହାର୍ଟ କଣ ହଉଛି, ଟ୍ରାନ୍ସପ୍ଲାଣ୍ଟ ହଉଛି। କାହିଁକି? ଏ ହାର୍ଟଟା ଯେତେବେଳେ କାମ କରେ ନାହିଁ, ମନୁଷ୍ୟ ଆଉ ବଞ୍ଚିବାର କୌଣସି ଆଶା ଦେଖାଯାଏ ନାହିଁ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, ସେମାନେ କଣ କରୁଛନ୍ତି ନା ହାର୍ଟକୁ ସେମାନେ ପରିବର୍ତ୍ତନ କରୁଛନ୍ତି। ସେମାନେ ଅନ୍ୟ ଏକ ହାର୍ଟକୁ କିଣିକିରି ସେମାନେ ତାକୁ ଲଗାଉଛନ୍ତି। ସେମାନେ ଆମମାନଙ୍କର ହୃଦୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟର ହୃଦୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ହୃଦୟ ଦ୍ୱାରା ହିଁ ମନୁଷ୍ୟର ସବୁ ବିଷୟ ଗୁଡ଼ିକ ବାହାରିଥାଏ। ମାର୍କ ପୁସ୍ତକରେ ଲେଖା ଅଛି କଣ ନା, ମାର୍କ ପୁସ୍ତକରେ ଲେଖା ଅଛି କଣ? ହୃଦୟରୁ ହିଁ କଣ ବାହାରେ? କଣ ବାହାରେ? କଣ? ହଁ, 7 ପର୍ବ, ମାର୍କ ପୁସ୍ତକ 21 ପଦରୁ। ପାଇଲେ? ପଢନ୍ତୁ କେହି ଜଣ।
କାରଣ ଭିତରୁ, ମନୁଷ୍ୟର ହୃଦୟରୁ,
କାରଣ ଭିତରୁ ଏବଂ ତାହା କଣ ସେଇଟା ମନୁଷ୍ୟର ହୃଦୟରୁ ସେଇଟା ବାହାରେ।
କୁଚିନ୍ତା ବାହାରେ।
ହଁ, ଏ ମନୁଷ୍ୟର ହୃଦୟରୁ ହିଁ କଣ ବାହାରେ? କୁଚିନ୍ତା ବାହାରେ। ଆଉ କଣ ବାହାରେ? ବେଶ୍ୟାଗମନ, ଚୌର୍ଯ୍ୟ, ଚୋରି କଥା, ଚୋରି କରିବା କଥା। ହଁ, ତାପରେ ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, ଠକିବା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏସବୁ ବାହାରି ଇଏ ଲୋକଙ୍କର ହୃଦୟକୁ କଣ କରିଦିଏ? ମନୁଷ୍ୟର ହୃଦୟକୁ ଅଶୁଚି କରିବାର ଅର୍ଥ ହଉଛି କଠିନ କରିଦିଏ। ଏ ହୃଦୟ ଯେତେବେଳେ କଠିନ ହେଇଯାଏ, ତା ପାଖରେ ଦୟା ଜିନିଷ ନଥାଏ। ଆମେ ଦେଖିଛୁ ପ୍ରଥମ ମନୁଷ୍ୟର ସନ୍ତାନ ସନ୍ତତି କଇନ ଏବଂ ହେବଲ, ୟାଙ୍କ ପାଖରେ ମଧ୍ୟ ପ୍ରଭୁ ସେଇ ହୃଦୟ ଦେଇଥିଲେ ନା? ସେଇ ସମାନ ହୃଦୟ ଦେଇଥିଲେ, କୋମଳ ହୃଦୟ ଦେଇଥିଲେ। କିନ୍ତୁ ଏ ହୃଦୟକୁ କଠିନ କରିଦେଲା କଣ? ପାପ। ପାପ, ଅଧର୍ମ। ଏ ଅଧର୍ମ କଇନର ହୃଦୟକୁ କଠିନ କରିଦେଲା, ପିତ୍ତଳ ପରି କରିଦେଲା। ଏଇଠି କଣ ବାହାରିବା କଥା? ଦୟା ବାହାରିବା କଥା ଥିଲା, ନାଇଁ? ଏ ହୃଦୟରେ କଣ ବାହାରିବା କଥା? ଦୟା ରହିବା କଥା, ପ୍ରେମ ରହିବା କଥା, ନମ୍ରତା ରହିବା କଥା, ଶୁଦ୍ଧତା ରହିବା କଥା, ହଁ, ନିଷ୍କପଟତା ରହିବା କଥା। କିନ୍ତୁ କଣ ବାହାରିଛି ଏଇଠି ବର୍ତ୍ତମାନ ବି? କ୍ରୋଧ। କ୍ରୋଧ ଯେତେବେଳେ ବାହାରିଲା, ହେବଲ ନିରୀହ ଈଶ୍ୱର ପରାୟଣ ଭାଇକୁ ଇଏ କଣ କଲା? ଇଏ ହତ୍ୟା କରିଦେଲା। ଈଶ୍ୱର ପରାୟଣ ଭାଇ, ତା ଭିତରେ କଣ ନଥିଲା? ହୃଦୟ କଣ ନଥିଲା? ଦୟା ନଥିଲା। ଏ ହୃଦୟଟି ଯଦି ଉର୍ବର ଥାନ୍ତା, ଏ ହୃଦୟଟି ଯଦି ହୁଏତ କୋମଳ ଥାନ୍ତା, ଏ ହୃଦୟ ଭିତରେ ଯଦି ପ୍ରେମ ଥାନ୍ତା, ଦୟା ଥାନ୍ତା, ତାହେଲେ ଏ ଭାଇକୁ କେବେ ମଧ୍ୟ କଣ କରିନଥାନ୍ତା? ଇଏ ହତ୍ୟା କରିନଥାନ୍ତା, ଘୃଣା କରିନଥାନ୍ତା। ଆଜି ଆମମାନଙ୍କ ଜୀବନରେ ମଧ୍ୟ, ଆମମାନଙ୍କ ଜୀବନରେ ଘୃଣା କେତେବେଳେ ଆସେ? ହଁ, ମାଥିଉ ପୁସ୍ତକ 24 ପର୍ବର ଯଦି ଆପଣ ସେଠି ପଢୁଛନ୍ତି, ତାହେଲେ ପ୍ରଭୁ ଯୀଶୁ ସ୍ୱୟଂ ନିଜେ ସେ କହୁଛନ୍ତି, ଇଏ ମନୁଷ୍ୟର 12 ପଦ ଲେଖା ଅଛି, ମନୁଷ୍ୟର ହୃଦୟ ପଥର କେମିତି ହେଇଯାଏ? କେମିତି ପଥର ହେଇଯାଏ?
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ପୁଣି ଅଧର୍ମ ଗୁଡ଼ିକ ବୃଦ୍ଧି ପାଇବା ହେତୁରୁ
ଅଧିକାଂଶ ଲୋକଙ୍କର
ଅଧିକାଂଶ ଲୋକଙ୍କର
ପ୍ରେମ ଶୀତଳ ହୋଇଯିବ।
ହୃଦୟ ହଉଛି ପ୍ରେମର ଚିହ୍ନ, ପ୍ରେମର ନିଦର୍ଶନ ଅଟେ, ହଁ ନା? ହୃଦୟ ହଉଛି କାହାର ନିଦର୍ଶନ? ପ୍ରେମର ନିଦର୍ଶନ। ଏଇ ହୃଦୟର ନିଦର୍ଶନ ଏଇ ପ୍ରେମଟି କଣ ହେଇଯାଏ? ଥଣ୍ଡା ହେଇଯାଏ। ଆପଣ ଫ୍ରିଜରେ ଯଦି ସପ୍ତାହଟେ ମାଂସ ରଖିଛନ୍ତି, ତାହେଲେ ଆପଣ କେବେ ରଖିଛନ୍ତି? କେବେ ରଖିନାହାନ୍ତି, ନାଇଁ କି? ବହୁତ ଲୋକଙ୍କ ପାଖରେ, ଯେଉଁମାନଙ୍କର ପାଖରେ ଫ୍ରିଜ ଅଛି, ସେମାନେ ଆପଣ ରଖିଥିବେ। ସେ ମାଂସ କଣ ହେଇଯାଏ ଆଜ୍ଞା? ପୁରା ବରଫ, ଆଇସ୍, ଟାଣ, ମାନେ ପଥର ପରି ହେଇଯାଏ। ତାକୁ କୁଟିଲେ ବି ତାକୁ ସହଜରେ ଭାଙ୍ଗେନି, ବୁଝିଲେ? ସହଜରେ ଭାଙ୍ଗେନି। ମୁଁ ଥରେ ଜଣେ ଲୋକ ମତେ ସେ ଭିତରେ ତାଙ୍କର ଫ୍ରିଜରେ ଚିକେନଟା ରଖିଥିଲେ, କେତେ ଦିନ ରଖିଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଦିନେ ଯାଇଛି, ଯିବା ପରେ ସେ ମତେ କହିଲେ କି ଆଉ ଆଜି କ'ଣ କ'ଣ ରୋଷେଇ କରିବେ? କ'ଣ ରୋଷେଇ କରିବେ ଦିଦି, ସେମିତି କିଛି ନାହିଁ, ଏମିତି କ'ଣ ଡାଲି ଫାଲି କ'ଣ କିଛି ଗୋଟେ କରିଥିବେ। ତାପରେ ସେ କହିଲେ କି ନା, ମୋର ଫ୍ରିଜରେ ବହୁତ ଦିନ ହେଲା ଚିକେନ ଆଣିକି ରଖିଛି, ମୁଁ ରାନ୍ଧିବି ରାନ୍ଧିବି ବୋଲି ରାନ୍ଧି ପାରୁନି, ଆପଣ ନେବେ କି? ମୁଁ କହିଲି ହଁ, ଠିକ ଅଛି, ଦିଅନ୍ତୁ। ପ୍ରଥମ ଥରକ ପାଇଁ ମୁଁ ଭାବିଲି କି ବୋଧେ ଭଲ ଥିବ ପରା, କାରଣ ମୁଁ ବି ଜାଣିନି କି ଫ୍ରିଜରେ ରହିଲେ ଏମିତି ହୁଏ ବୋଲି, ବୁଝିଲେ? ଇଏ ମୁଁ ନେଇକିରି ଆସିଲି। ଆସିଲା ପରେ ମୁଁ ତାକୁ ୟାକୁ ଦେଲି। ୟାକୁ ଦେଲା ବେଳକୁ ଇଏ ଛୁରୀରେ ଧରିକିରି, ପଥରରେ ଧରିକିରି ଇଏ କ'ଣ କରୁଛନ୍ତି ନା, ଇଏ ଛେଚୁଛନ୍ତି, କିନ୍ତୁ ତଥାପି ଇଏ ମାଂସ କ'ଣ ହଉନାହିଁ, ଛିଡ଼ୁନାହିଁ। ଏମିତି ପୁରା ଜଏଣ୍ଟ ହେଇଛି ଯେ ପଥର ଭଳି ହେଇଛି ଯେ ଇଏ ବିଲକୁଲ ତ ଖୋଲୁ ନାହିଁ। ତାପରେ ମତେ କହିଲେ, ଏଇଟା କ'ଣ ରାନ୍ଧିବି ଏଇଟା, ଇଏ ତ ପଥର ପାଲଟି ଯାଇଛି ଇଏ। ମୁଁ କହିଲି କେମିତି ପଥର ପାଲଟିବ ଏଇଟା? ତାପରେ ମୁଁ ଯାଇକି ଦେଖୁଛି, ସତକୁ ସତ ଯେତେ ପିଟିଲେ ବି, ପଥରରେ ପିଟିଲେ ବି ଏ ଭାଙ୍ଗୁନାହିଁ। ଖାଲି ବରଫ ହେଲେ ସିନା ଭାଙ୍ଗିଥାନ୍ତା, ଭିତରେ କ'ଣ ଅଛି? ମାଂସ ଅଛି। ମାଂସ କେମିତି ହେବା ସକାଶୁ? ଥଣ୍ଡା ହେବା ସକାଶୁ ଏତେ ଟାଣ ହେଇଯାଏ। ପ୍ରେମ ଆମମାନଙ୍କର ଥଣ୍ଡା ହେଇଗଲେ ଆମମାନଙ୍କର ହୃଦୟ କ'ଣ ହେଇଯାଏ? ଟାଣ ହେଇଯାଏ। ଅଧର୍ମ ଯେତେବେଳେ ଅଧିକ ବଢେ, ଅଧର୍ମ କହିଲେ କ'ଣ? ପ୍ରେମ ବଦଳରେ କ'ଣ? ଘୃଣା, ନା ନାଇଁ? ଦୟା ବଦଳରେ ନିର୍ଦ୍ଦୟା, ନା ନାଇଁ? ଦୟା ବଦଳରେ ଯଦି କେହି ଯଦି ନିର୍ଦ୍ଦୟା କରୁଛି, ତାହେଲେ ଜଣେ ଲୋକକୁ ଦେଖିଲେ ମଧ୍ୟ ଦୟା ଆସୁନାହିଁ। ତାର ଅର୍ଥ କ'ଣ? ହୃଦୟ କ'ଣ ହେଇଯାଇଛି? କଠିନ ହେଇଯାଇଛି। ଭିତରେ ପ୍ରେମ ନାହିଁ। ଭିତରେ ଯଦି ପ୍ରେମ ଥାନ୍ତା, ତାହେଲେ ଏ ଲୋକଙ୍କର ଭିତରେ ଟିକେ ଦୟା ଆସନ୍ତା। ଯୀଶୁଙ୍କର ହୃଦୟ କେମିତି ଥିଲା? ବାଇବଲ ଲେଖା ଅଛି ଯେ ଦୟାରେ ବିଗଳିତ ହେଉଥିଲେ। ଲୋକମାନଙ୍କୁ ଦେଖିଲେ କ'ଣ କରୁଥିଲେ ସିଏ? ଦୟାରେ ବିଗଳିତ ହେଉଥିଲେ। ଲୋକମାନେ ଲୋକଙ୍କୁ ଦେଖିଲେ ଦୟା କରନ୍ତି କେତେବେଳେ? ନା, ଏ ହୃଦୟଟି ଯେତେବେଳେ କ'ଣ ଥାଏ? ନରମ ଥାଏ। ନରମୀ ହୃଦୟ ଗୁଡ଼ିକ ହିଁ ଲୋକଙ୍କୁ ଦେଖିଲେ ଦୟା ଆସେ। ଆବଶ୍ୟକ ଲୋକଙ୍କୁ ଦେଖିଲେ ଦୟା ଆସେ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସେ। ଈଶ୍ୱରଙ୍କୁ ପ୍ରେମ କରିପାରନ୍ତି ସେମାନେ। ପ୍ରେମ ଯଦି ନାହିଁ, ଯଦି ସେ ଯଦି ଟାଣ ହେଇଯାଇଛି, ତାହେଲେ ଫଳ କ'ଣ ବାହାରିବ? ଆତ୍ମାଙ୍କର ଫଳ, ସେ ତ ହୃଦୟ କ'ଣ ହେଇଯାଇଛି? ଟାଣୁଆ ହେଇଯାଇଛି। ସେଇଠି ପୁଣି କ'ଣ ଆତ୍ମାଙ୍କର ଫଳ, ପ୍ରେମ ରୂପକ ଫଳ କ'ଣ ସେଇଠି ଫଳିବ? ସେଇଠି ଆଉ ଫଳି ପାରିବନି। ଶିଥିଳତା ଆମ୍ଭମାନଙ୍କର ଜୀବନରେ ଏପରି ବିଷୟ ଗୁଡ଼ିକ କରିପାରେ ଏବଂ ଆମ୍ଭମାନଙ୍କର ଜୀବନକୁ କ'ଣ କରେ? ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ଏଇ ଫଙ୍କସନିଂ ଆଉ କ'ଣ ହବ ନାହିଁ? ହେଇପାରିବନି। ଯୋଉ ଆମମାନଙ୍କର ଆଧ୍ୟାତ୍ମିକର ଯୋଉ ଫଙ୍କସନ ଥାଏ, ପ୍ରେମ ରହିବା କଥା, ଦୟା ରହିବା କଥା, କ୍ଷମା ରହିବା କଥା, ଆଦର ରହିବା କଥା, ଯତ୍ନ ରହିବା କଥା, ଅନ୍ୟାନ୍ୟ ସବୁ ଇଏ ଆଉ ଫଙ୍କସନ କରେ ନାହିଁ। ଇଏ ସବୁ ବନ୍ଦ ହେଇଯାଏ। ବନ୍ଦ ହେଇଗଲା ପରେ ସ୍ପିରିଚୁଆଲି ଜଣେ ବିଶ୍ୱାସୀ ଡେଡ୍ ହେଇଯାଏ। ଫିଜିକାଲି ଯେମିତି ହାର୍ଟଟା ଯଦି ଚୋକ୍ ହେଇଗଲା, ଆମେ କହୁଛୁ କ'ଣ ନା ତାର କ'ଣ ଚୋକ୍ ହେଇଗଲା? ହାର୍ଟ ଚୋକ୍ ହେଇଗଲା। ହାର୍ଟ ଚୋକ୍ ହେଇଗଲା, କ'ଣ ହେଲା? ସିଏ ଆଖି ଭଲ ଅଛି, କାନ ଭଲ ଅଛି, ହାତ ଭଲ ଅଛି, ସବୁ କିଛି ଭଲ ଅଛି, ସବୁ ତାର ସିଷ୍ଟମଟା କ'ଣ ଅଛି? ଠିକ ଅଛି। କିନ୍ତୁ କ'ଣ ଚାଲୁନି? ହାର୍ଟ ଚାଲୁନି। ୟାର ଅର୍ଥ କ'ଣ? ହାର୍ଟ ଚାଲୁନି ମାନେ ମରିଗଲା ସିଏ। ଆଧ୍ୟାତ୍ମିକ ଭାବରେ ମଧ୍ୟ ଆମ୍ଭମାନଙ୍କର ଯୋଉ ପ୍ରେମ ରୂପକ ହୃଦୟ ଯଦି ଆମମାନଙ୍କର ଯଦି ଚାଲେ ନାହିଁ, ଫଙ୍କସନ କରେ ନାହିଁ, ପ୍ରଭୁଙ୍କ ପ୍ରତି ପ୍ରେମ ନାହିଁ, ପ୍ରାର୍ଥନା ପ୍ରତି ଆମମାନଙ୍କର ଇଚ୍ଛା ଆଗ୍ରହ ନାହିଁ, ଉପବାସ କରିବାକୁ ଆମମାନଙ୍କର ଇଚ୍ଛା ଆଗ୍ରହ ନାହିଁ, ବାଇବଲ ପଢ଼ିବାକୁ ଆମମାନଙ୍କର ଇଚ୍ଛା ଆଗ୍ରହ ଆସୁନାହିଁ, ସହଭାଗିତାକୁ ଆମମାନଙ୍କର ଇଚ୍ଛା ଆଗ୍ରହ ଆସୁନାହିଁ, ପ୍ରଭୁଙ୍କର ସେବା ପାଇଁ ଆମମାନଙ୍କର ଇଚ୍ଛା ନାହିଁ, ଆଗ୍ରହ ନାହିଁ, ଧନ୍ୟବାଦ କରିବାକୁ, ପ୍ରଶଂସା କରିବାକୁ, ଈଶ୍ୱରଙ୍କ ନାମର ସ୍ତୁତିବାଦ କରିବାକୁ ଆମ ଭିତରେ ଯଦି କିଛି ନାହିଁ, ତାର ଅର୍ଥ କ'ଣ ହେଇଯାଇଛି? ଆମ ହୃଦୟ ପଥର ହେଇଯାଇଛି। ଆମର ହୃଦୟ ପଥର ହେଇଯାଇଛି। ଏ ପଥର ହୃଦୟରୁ କିଛି ଜଳ ବାହାରି ପାରୁନାହିଁ। ହୃଦୟ ଆମମାନଙ୍କର ଆସ୍ତେ ଆସ୍ତେ ଏପରି ବିଷୟ ଗୁଡ଼ିକ ଦ୍ୱାରା ହିଁ ଆମମାନଙ୍କର କଠିନରୁ କଠିନ, କଠିନରୁ କଠିନ, କଠିନ ହେଲା ପରେ ଆମମାନଙ୍କର ଜୀବନ, ଆଧ୍ୟାତ୍ମିକ ଜୀବନ ଏମିତି କଠିନ ହେଇଯାଏ, ଟାଣ ହେଇଯାଏ, ପିତ୍ତଳ ସଦୃଶ ହେଇଯାଏ। ଏବଂ ଶେଷରେ ବିଶ୍ୱାସୀଟି ଚର୍ଚ୍ଚକୁ ଆସୁଥାଏ, ବସୁଥାଏ, ହୁଏତ କିଛି ଦାନ ବି ଦିଏ, ଅନ୍ୟାନ୍ୟ ବି କରେ, ଅନ୍ୟାନ୍ୟ ସବୁ କରେ, ଏଇଟା ଧର୍ମ କର୍ମ ଏଇଟା। କିନ୍ତୁ ତା ଭିତରେ ପ୍ରକୃତ ପ୍ରେମ ଆଉ କ'ଣ କରେ ନାହିଁ? ଦେଖାଯାଏ ନାହିଁ। ପ୍ରକୃତ ପ୍ରେମ, ପ୍ରକୃତ ଆନନ୍ଦ ତା ଜୀବନରେ ଆଉ ଦେଖାଯାଏ ନାହିଁ। କେବଳ ଖାଲି ନାଁକୁ ମାତ୍ର କ'ଣ କରେ ସିଏ? ଚର୍ଚ୍ଚକୁ ଆସେ ଯାଏ, ଆସେ ଯାଏ, ଆସେ ଯାଏ, କିନ୍ତୁ ଏ ବ୍ୟକ୍ତି ଜଣକ କ'ଣ ମୃତ ହେଇଯାଇଛି। ପ୍ରିୟ ବାପା ମା, ଆମମାନଙ୍କ ଜୀବନକୁ ଯଦି ଆମେ ଶିଥିଳତାକୁ ଯଦି ସୁଯୋଗ ଦେବା, ଆମ ଆଧ୍ୟାତ୍ମିକ ଜୀବନରେ ଯଦି ଆମେ ଶୀତଳତାକୁ ଯଦି ଆମେ ଜାଗା ଦେବା, ତାହେଲେ ଆମ ଜୀବନକୁ ଏମିତି ହିଁ ସେ ଚପ୍ କରିଦେବ। ଆମ ଜୀବନ ଏମିତି ହିଁ ଚପ୍ କରିଦେବ ଏବଂ କଣ ହେଇଯିବ? ସେ ଲୋକଟା ସେ ମରିଯାଇଥିବ। ସେଇ ସମୟରେ ପ୍ରଭୁ ଯୀଶୁ ଯଦି ଆସନ୍ତି, ସେଇ 24 ଅଧ୍ୟାୟରେ ଏକା ପଢୁଥିଲୁ ନା ଗତଥର, ଯଦି ଏପରି ଥଣ୍ଡା ସମୟରେ ଯଦି ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଭୟଙ୍କର ଥଣ୍ଡା ହଉଛି ନା ନାଇଁ? ବର୍ତ୍ତମାନ ଏବେ ଆମମାନଙ୍କର ହୃଦୟ ପଥର ପରି ହେଇଯାଇଛି, ହୃଦୟଟି ଟାଣ ହେଇଯାଇଛି। ଏପରି ସମୟରେ, ଏପରି ଶୀତ ସମୟରେ କୋଲ୍ଡନେସଟା ମାଡ଼ି ଆସିଛି। ଆଧ୍ୟାତ୍ମିକ ଭାବରେ ଆମମାନଙ୍କୁ ଆଉ କୌଣସି ପ୍ରକାର ଆକ୍ଟିଭିଟିସ୍ ଗୁଡ଼ିକ କରିବାକୁ ଆମକୁ ଇଚ୍ଛା ଲାଗୁନାହିଁ। ଏପରି ଅବସ୍ଥାରେ ଯଦି ଯୀଶୁ ଯଦି ଆସନ୍ତି, ତାହେଲେ ତାହା ହିଁ ହେଉଛି ଭୟଙ୍କର ବିଷୟ ଅଟେ। କାରଣ ଯେଉଁମାନେ ଏପରି କଠିନ ଚିତ୍ତ ଲୋକମାନେ, ଯେଉଁମାନଙ୍କ ପାଖରେ କଠିନ ହୃଦୟ ରହିଛି, ଏମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ଆଉ କଣ ମିଳିବ ନାହିଁ? ଜାଗା ମିଳିବ ନାହିଁ। କାହିଁକି ନା କଠିନ ହୃଦୟରେ ଆଉ କଣ ଥିବ? କଠିନ ହୃଦୟ ଦ୍ୱାରା ମନୁଷ୍ୟ ପ୍ରଭୁଙ୍କୁ କଣ କରିପାରେ ନାହିଁ? ଗ୍ରହଣ କରିବାକୁ ଆଉ ତାକୁ ସୁଯୋଗ ଦେବ ନାହିଁ। ଯେପର୍ଯ୍ୟନ୍ତ ଇଏ ପଥରମୟ ହୃଦୟକୁ, କିଆରିକୁ ଭଙ୍ଗା ନ ଯାଇଛି, ପଡ଼ିଆ ଭୂମିକୁ ଯେପର୍ଯ୍ୟନ୍ତ ପୁଣି ଥରେ ଚାଷ କରା ନ ଯାଇଛି, ଯେପର୍ଯ୍ୟନ୍ତ ସେଥିରେ ଥିବା ପଥରକୁ, କଣ୍ଟାକୁ କେମିତି ବାହାର କରାହବ? କେମିତି ବାହାର କରିହେବ? ଚାଷ କଲେ ଯାଇକିରି। କେମିତି? ଏଇ ସାଧାରଣ ଲଙ୍ଗଳ ଦ୍ୱାରା ଏଇଟା ଚାଷ ହେବ ନାହିଁ। ଆମମାନଙ୍କର ଦେଶୀ ଲଙ୍ଗଳ ଟାଣୁଆ ଭୂମିକୁ କାମ କରିବ କି? କିଏ କାମ କରିବ? ଟ୍ରାକ୍ଟର ଦରକାର। ଟ୍ରାକ୍ଟର ଯଦି ହବ, ତାହେଲେ ମାଟି ଟାଣୁଆ ଥାଉ ନା କାହିଁକି, ନାଇଁ, ସେ କଣ ସେ ଟାଣୁଆ, ସେ ବି ତାର ଲଙ୍ଗଳ ଗୁଡ଼ିକ ସବୁ ଲୁହାର। ଇଏ ବି ଲୁହା, କିନ୍ତୁ ଇଏ ହଉଛି ଜଷ୍ଟ ଗୋଟେ ପାତିଆ ଲୁହା ଏଇଟା, ନା ନାଇଁ? ଇଏ ପାତିଆ ଲୁହା ତାକୁ କାଟି ପାରିବନି। ତାକୁ ଦରକାର ଟ୍ରାକ୍ଟର। ଟ୍ରାକ୍ଟରର ପାୱାର ଯେହେତୁ ଅଧିକ, ଇଏ କଣ କରିବ? ଇଏ ଯେତେ ଟାଣ ମାଟି ହେଇଥାଉ ନା କାହିଁକି, ଇଏ ତାକୁ ଚାଷ କରିପାରିବ। ନାଇଁ ଯଦି ଜେସିବି ହେଇଥିବ ନା ନାଇଁ, ଜେସିବି ହେଇଥିବ, ତାହେଲେ ସେ ଟାଣ ମାଟିକୁ ସେ ଖୋଳି ପାରିବ। ସେ ଆମମାନଙ୍କର ହୃଦୟ, ୟାର ଅର୍ଥ କଣ? ଏକ ଗଭୀର ଅନୁତାପ ବିନା, ସାଧାରଣ ଉପର ଠାଉରିଆ ଅନୁତାପ ନୁହଁ ଏଇଟା। ଟ୍ରାକ୍ଟର ଭଳି ଆମକୁ ଗଭୀର ଅନୁତାପ ଦରକାର। ଗଭୀର ଅନୁତାପ, ହୃଦୟକୁ ଭାଙ୍ଗିବାର ଆବଶ୍ୟକ ରହିଛି। ଉପବାସ ଦ୍ୱାରା ହୃଦୟକୁ ଭାଙ୍ଗିଲେ ଯାଇ ହୃଦୟଟି କଣ ହବ? ଅନ୍ତତଃ ଟିକେ ଭାଙ୍ଗି ହବ, ନରମ ହବ। ତ ସେମିତି ନୁହଁ ସାଙ୍ଗେ ସାଙ୍ଗେ ନରମ ହେଇଯିବ, ତାହା ନୁହେଁ। ଆମମାନଙ୍କର ଭାଙ୍ଗି ହବ, ତାପରେ ପୁନର୍ବାର ତାକୁ କଣ କରିବାକୁ ପଡିବ? ତାକୁ ନରମ କରିବାକୁ ହବ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ବାକ୍ୟ ରୂପକ ଜଳ ଦ୍ୱାରା, ବାକ୍ୟ ରୂପକ ଜଳ ଦ୍ୱାରା ତାକୁ କଣ କରାଯିବା ଦରକାର? ତାକୁ ନରମ କରାଯିବା ଦରକାର। ତେବେ ଯାଇ ସେ କଣ କରିବ? ସେ ନରମ ହେଇପାରିବ। ପ୍ରିୟ ବାପା ମା, ଆଜି ଆମମାନଙ୍କର ହୃଦୟକୁ ଆଜି ଆମେ ଅନ୍ତତଃ ଆମେ ଅନୁଧ୍ୟାନ କରି ଦେଖୁ କି ମୋର ହୃଦୟ ଆଜି କେମିତି ହେଇଛି। ଆଜି ଆମର ହୃଦୟ ଆଜି କଣ ହେଇଛି ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କର ସେବା ପ୍ରତି, ଈଶ୍ୱରଙ୍କର ଉପାସନା ପ୍ରତି, ଆରାଧନା ପ୍ରତି, ଈଶ୍ୱରଙ୍କର ଲୋକମାନଙ୍କ ପ୍ରତି, ସୁସମାଚାର ପ୍ରତି, ଦୁଃଖୀ ଦରିଦ୍ରଙ୍କ ପ୍ରତି, ଈଶ୍ୱରଙ୍କର ଲୋକମାନଙ୍କ ପ୍ରତି ମୋର ହୃଦୟରେ କଣ କୋମଳତା ଅଛି ନା ଆଜି ପଥର ପାଲଟି ଯାଇଛି ହୃଦୟ? ଯଦି ପଥର ପାଲଟି ଯାଇଛି, ଏପରି ଯଦି ସମୟ ଯଦି ଅଛି, ଏପରି ଭାବରେ ଯଦି ହେଇ ରହିଥିବ, ତାହେଲେ ଯଦି ପ୍ରଭୁ ଯଦି ଏପରି ସମୟରେ ଯଦି ଆସନ୍ତେ, ତାହେଲେ ଆମମାନଙ୍କର ଅବସ୍ଥା ଆଉ ବଦଳିବାର ଅବସ୍ଥା ଆଉ ରହିବ ନାହିଁ। ଆଉ ସେ ଲୋକ ବଦଳିବ ନାହିଁ। ଏତେ ଟାଣ ଜିନିଷ ବଦଳିବ ନାହିଁ। କାରଣ ବାଇବଲର ଅନେକ କାହାଣୀ ଗୁଡ଼ିକ ଅଛି।
ଫାରୋଙ୍କର ହୃଦୟ କଣ ଥିଲା? ହଁ, କଠିନ ଥିଲା, ପଥର ପରି କଠିନ ଥିଲା। ନବୁକଦ ରାଜା, ତାଙ୍କର ହୃଦୟ କେମିତି ଥିଲା? କଠିନ ଥିଲା। କାହା କଥାକୁ ସେ ଶୁଣିଲେ ନାହିଁ, କାହା କଥାକୁ ଶୁଣିଲେ ନାହିଁ। ଆଜି ପ୍ରିୟ ବାପା ମା, ଆଜି ପ୍ରଭୁ ଆମମାନଙ୍କୁ ଯାହା ବି ହଉ ଦୟା କରି ପ୍ରଭୁ ଆମମାନଙ୍କର ହୃଦୟକୁ ନରମ କରିବା ପାଇଁ ପ୍ରଭୁ କଥା କହୁଛନ୍ତି। ଆମମାନଙ୍କୁ ନରମ ହେବା ପାଇଁ ଆମର ହୃଦୟ ଆମ ମରିବା ଅବସ୍ଥାରେ ମଧ୍ୟ ପ୍ରଭୁ କଥା କହୁଛନ୍ତି। ବଡ଼ ଭାଇମାନଙ୍କର ପ୍ରାର୍ଥନା କରୁଥିଲେ, ପ୍ରଭୁ, ଆମେ ଯେମିତି ବାକ୍ୟକୁ ଗ୍ରହଣ କରିପାରିବୁ, ଆମକୁ ସାହାଯ୍ୟ କର। ଆମମାନଙ୍କର ବାକ୍ୟକୁ, ଈଶ୍ୱରଙ୍କର ବାକ୍ୟ ହେଉଛି ହାତୁଡ଼ା ପରି, ହାମର। ଏ ହିଁ ଏ ଭଙ୍ଗ ମାନେ ପଥରର ହୃଦୟକୁ ଭାଙ୍ଗିକି କଣ କରିବ? ଚୁନା କରିବ। ଅଲଗା କୌଣସି ପ୍ରକାର ଜିନିଷ ଯଦି ଲଗେଇବେ, ତାହେଲେ ଏହା କେବେ ଭାଙ୍ଗିବ ନାହିଁ। ଈଶ୍ୱରଙ୍କର ବାକ୍ୟ ହିଁ ଯଦି ଆମ ଜୀବନକୁ ଯଦି ଆମେ ଜାଗା ଦେବୁ, ତାହେଲେ ଆମର ଅବସ୍ଥା ହୁଏତ ସୁଧୁରିବାର ସମ୍ଭାବନା ରହିଛି। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଯଦି ଗ୍ରହଣ କରିବୁ ନାହିଁ, ତାହେଲେ ଆମ୍ଭମାନଙ୍କର ଅବସ୍ଥା ଅତି ସାଂଘାତିକ ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସୁ ଆମମାନେ ଆଜି ନିଜ ନିଜର ହୃଦୟର ଅବସ୍ଥାକୁ ଆମେ ଦେଖୁ। ନିଜର ହୃଦୟର ପରିସ୍ଥିତି କ'ଣ, ତାର ଅବସ୍ଥା କ'ଣ, ଅନ୍ତତଃ ପରୀକ୍ଷା କରି ଦେଖୁ ଆମେ। ଯଦି ଆମର ହୃଦୟ ସେପରି କଠିନ ହେଇଯାଇଛି, ପଥର ହେଇଯାଇଛି, ପିତ୍ତଳ ପରି ହେଇଯାଇଛି, ଆଜି ପ୍ରଭୁଙ୍କର ବାକ୍ୟ ଶୁଣି ଆମେ ଫେରିବା ଦରକାର। ପ୍ରଭୁଙ୍କର ବାକ୍ୟ ରୂପକ ହାତୁଡ଼ା ଦ୍ୱାରା ଆମେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିବା ଦରକାର। ନଚେତ୍ ଆମ ଜୀବନଟି କୋଲାପ୍ସ ହେଇଯିବ, ହାର୍ଟଚୋକ୍ ହେଇଯିବ। ହାର୍ଟଚୋକ୍ ହେଲା ମାନେ ଗଲା, ଜୀବନଟା ଶେଷ ହେଇଯିବ। ଆଧ୍ୟାତ୍ମିକ ଜୀବନ ମଧ୍ୟ ଠିକ ସେମିତି ଆଉ ଫଙ୍କସନ୍ କରିବ ନାହିଁ। ଇଏ ମୃତ୍ୟୁ ଛଡ଼ା ଆଉ କୌଣସି ବାଟ ରହିବ ନାହିଁ। ଆସ ଆମେ ପ୍ରତ୍ୟେକ ମୁଣ୍ଡ ନଇଁବା ଏବଂ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କର ହୃଦୟକୁ, ମୋର ହୃଦୟକୁ ପ୍ରଭୁ, ଆମ୍ଭମାନଙ୍କର ନୁହେଁ, ବ୍ୟକ୍ତିଗତ ଭାବରେ ଆମେ ପ୍ରାର୍ଥନା କରୁ। ବ୍ୟକ୍ତିଗତ ଭାବରେ ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରୁ, ପ୍ରଭୁ, ମୋର ହୃଦୟକୁ ମୁଁ ଚାହୁଁଛି ଭାଙ୍ଗିବାକୁ, ମୁଁ ଚାହୁଁଛି କୋମଳ କରିବାକୁ। ପ୍ରଭୁ, ମୋତେ ଆପଣଙ୍କର ଏଇ ବାକ୍ୟ ଦ୍ୱାରା ମୋର ଜୀବନକୁ ସଜାଡ଼ିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ମୋର ହୃଦୟକୁ କୋମଳ କରିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ। ଅନେକ ସମୟରେ ପ୍ରଭୁ ମୁଁ କଠିନ ହେଇଯାଉଛି, ଆପଣଙ୍କର ବାକ୍ୟ ମୁଁ ଶୁଣିପାରୁନାହିଁ। ମୁଁ ଶୁଣୁଛି ଅଥଚ ମୁଁ ବୁଝିପାରୁନାହିଁ। କାହିଁକି ନା ଯେହେତୁ କଠିନ ହୃଦୟ ହେବା ସକାଶୁ ବୀଜ ପଡୁନାହିଁ, ବାକ୍ୟ ହୃଦୟ ମଧ୍ୟରେ ରହୁନାହିଁ। ପଥୁରିଆ ହୃଦୟ, ବୀଜ ପଡ଼ିଲେ ମଧ୍ୟ ତାହା ଗଜା ହଉନାହିଁ, ଗଜା ହେଲେ ସୁଦ୍ଧା ଗଛ ହଉନାହିଁ, ଫଳ ହଉନାହିଁ। ମୋର ହୃଦୟ ପ୍ରଭୁ ସେପରି ହେଇଯାଇଛି। ମୋତେ ଆପଣ ଦୟା କରନ୍ତୁ, ମୋତେ ଆପଣ ସାହାଯ୍ୟ କରନ୍ତୁ। ମୁଁ ମୋର ହୃଦୟକୁ ନରମ କରିବାକୁ ଚାହେଁ ପ୍ରଭୁ, କୋମଳ କରିବାକୁ ଚାହେଁ। ଆପଣ ଯେମିତି ମୋତେ ହୃଦୟ ଦେଇଥିଲେ, ସେପରି ଏକ ହୃଦୟ କରିବାକୁ ଚାହେଁ। ମୋତେ ଆପଣ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରତ୍ୟେକ ଆମେ ପ୍ରଭୁଙ୍କଠାରେ ସମର୍ପିତ ହେବା, ପ୍ରାର୍ଥନା କରିବା।